Rashmirekha Mishra, welcome to Odisha Talks.
ନମସ୍କାର, ଜୟ ଜଗନ୍ନାଥ ମ୍ୟାମ୍।
ଗୋଟେ ଭଜନରୁ ଆମେ ଷ୍ଟାର୍ଟ କରିବା।
ସେ ପାଦ ପାଦ ନୁହେଁ, ଶରଧା ବାଲିରେ ଯାର ପାଦ ପଡ଼ିନି।
ଆପଣ ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଗାଇଥିଲେ। ଯେତେବେଳେ ଗୋଟେ ଏଇଭଳିଆ ତାଙ୍କର ଶୁଣିଲେ କି ତାଙ୍କର ଦେହାନ୍ତ ହେଲା, ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ହଠାତ୍ ଶୁଣିଲି ଯେତେବେଳେ, ମୁଁ ସେତେବେଳେ କାନ୍ଦି ପକେଇଥିଲି ମାନେ।
ଯେତେବେଳେ ଷ୍ଟୁଡିଓରେ ଯାଇକି ରେକର୍ଡିଂ କରନ୍ତି ଆଉ ଷ୍ଟେଜ୍ ଶୋ କରନ୍ତି, ଦୁଇଟା ଭିତରୁ ବେଶୀ ମଜା କୋଉଟା ଲାଗେ?
ବେଶୀ ମଜା ମତଲବ କି ଦୁଇଟା ଯାକ ହିଁ ମୋତେ ଲାଗେ। ମତଲବ କି ମୋର ଫେଭରେଟ୍ ପ୍ଲେସ୍ ହେଉଛି।
ଆପଣ ଛୋଟ ଥିଲେ କାହାକୁ ଦେଖିକିରି ସେଇ ଇନ୍ସପିରେସନ୍ ମିଳୁଥିଲା?
ଇନ୍ସପିରେସନ୍ ସତ କଥା କହିବି ଯଦି, ମାନେ ଅର୍ପିତା ଚୌଧୁରୀ ମ୍ୟାମ୍ଙ୍କ ଠାରୁ।
ଯେତେବେଳେ ଆପଣ ଷ୍ଟୁଡିଓରେ ରେକର୍ଡ କରନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଫିଲ୍ ହୁଏ କି ସେମାନଙ୍କ ସିନିୟରିଟି ସାମ୍ନାରେ ଆପଣଙ୍କୁ କିଛି ଫିଲ୍ ହୁଏ?
ନର୍ଭସ୍ ଟିକେ ହେଇଯାଏ ଯେତେବେଳେ ଷ୍ଟୁଡ଼ିଓରେ। ଭାଇ କିନ୍ତୁ ବହୁତ ଆପ୍ରିସିଏଟ୍ କରନ୍ତି, କୁହନ୍ତି କି
ଗୀତ ରେକର୍ଡିଂ ଚାଲିଥିଲା, ଇଏ ଥିଲା, ସେତେବେଳେ ତାଙ୍କ ସହିତ କନଭରସେସନ୍ ସେତିକି ହେଇଛି, ମିଟିଂସ୍ ହେଇଛି?
ହ୍ୟୁମାନ ସାଗରଙ୍କ ଯେତେବେଳେ ସଙ୍ଗ ହୁଏ, ସେତେବେଳେ ସେ
ଆଜି ଆମ ସାଙ୍ଗରେ ଅଛନ୍ତି ରଶ୍ମିରେଖା ମିଶ୍ର, ଯିଏକି ହେଉଛନ୍ତି ଓଡ଼ିଆ ସିଙ୍ଗର ଜଣେ। ସେ ମେନ୍ ଷ୍ଟ୍ରିମ୍ରେ ବହୁତ ସାରା ଗୀତ ଗାଇଛନ୍ତି, ଯେଉଁଟାକି ବହୁତ ବଡ଼ ବଡ଼ ସିଙ୍ଗରମାନଙ୍କ ସହିତ ବି, ଯେମିତିକି ଆମର ସ୍ୱର୍ଗତ ହ୍ୟୁମାନ ସାଗର ସାର୍ ହେଇଗଲେ, କୁଲଦୀପ ପଟ୍ଟନାୟକ ସାର୍ ହେଇଗଲେ। ସେ ଏ ଭିଡ଼ିଓରେ ତାଙ୍କ ଜର୍ଣ୍ଣିକୁ ରଖିଛନ୍ତି, କେମିତି ଗୋଟେ ନୂଆ ପିଲା ଇଣ୍ଡଷ୍ଟ୍ରିକୁ ଆସିକିରି ତାର ଷ୍ଟ୍ରଗଲ୍ ସହିତ କେମିତି ଗୀତ ପାଉଛି, କେମିତି ସେ ଏ ସିଙ୍ଗିଂ ଜର୍ଣ୍ଣିକୁ ନେଉଛି ପଜିଟିଭଲି। ଏ ପଡ଼କାଷ୍ଟରେ ଆପଣଙ୍କୁ କେବଳ ପଜିଟିଭିଟି ମିଳିବ, ଗୋଟେ ଷ୍ଟ୍ରଗଲ୍ ସହିତ ସହିତ କେମିତି ଜଣେ ମଣିଷ ତାର ପଜିଟିଭିଟି ସହ ଆଗକୁ ବଢ଼ି ଚାଲିଛି। ଡେରି ନକରି ଚାଲନ୍ତୁ ଆଜି କଥା ହେବା ରଶ୍ମିରେଖା ମିଶ୍ରଙ୍କ ସହିତ। Rashmirekha Mishra, welcome to Odisha Talks.
ନମସ୍କାର, ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। କେମିତି ଅଛ?
ବହୁତ ଭଲ ଅଛି। ଆଣ୍ଡ ମ୍ୟାମ୍, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
Thank you ma'am.
ତ ଏବେ ମାନେ ଗୋଟେ ସିଙ୍ଗର ଲାଇଫରେ ଶୀତ ଦିନଟା ସବୁଠାରୁ ବେଶୀ ଷ୍ଟ୍ରଗଲ୍ ଟାଇମ୍ ମତେ ଲାଗେ।
ହଁ, ବହୁତ ହି ମାନେ କଫ୍ ରୁହେ ଟିକେ ଭଏସ୍ରେ, ମତଲବ ଶୀତ ଦିନେ।
ହଁ, ତ ଏବେ ମାନେ ସେଟା ଷ୍ଟ୍ରେସଫୁଲ ଥାଏ ସିଙ୍ଗର ପାଇଁ?
ଷ୍ଟ୍ରେସଫୁଲ୍ ଥାଏ ଶୀତ ଦିନ, ମାନେ ଭଏସ୍ଟା ଟିକେ ରିଆଜ ଭଲସେ କଲେ, ଟିକେ ଲୁଣ ପାଣି ଗାର୍ଗଲିଂ କଲେ, ଆଉ ସବୁବେଳେ ମାନେ ଯେମିତି ଆମର ଭଏସ୍ର ବି କିଛି ଭଲ, ମାନେ ଭଲସେ ତାକୁ ଯଦି ଭଏସ୍କୁ ରଖିବା ଶୀତ ଦିନେ ସ୍ପେସିଆଲି, ତ ମାନେ ଗୋଟେ ଗୀତକୁ ଆମେ ଭଲସେ ଗାଇପାରିବା। ଆଣ୍ଡ ଷ୍ଟେଜ୍ ଶୋଜ୍ କରିକା ଯେହେତୁ ରୁହେ, ତ ଭଏସ୍ରେ ଟିକେ ବେଶୀ କଫ୍ ହେଇଯାଏ। ତ ସବୁ ଲୁଣ ପାଣି ଗାର୍ଗଲିଂ ଆଉ ଯଦି ଅଦା ଆଉ ମିଶ୍ରି ପାଣି ଯେଉଁଟା କୁହନ୍ତି, ସେଇଟା ଟିକେ ଭଲସେ ତାକୁ ମାନେ ସେଇଟା କରିକି ପିଇଲେ ଗାଢ଼ା ଟାଇପ୍ର, ତ ଭଏସ୍ ଟିକେ ଭଲ ରହିବ। ଆଣ୍ଡ ମୁଁ ରେକର୍ଡ଼ିଂ ସେସନ୍ରେ ବି ମୁଁ ସେଇଟା ମାନେ ଟିକେ ଉଷୁମ ପାଣି ଟାଇପ୍ର ମୁଁ ଥର୍ମୋଫ୍ଲାସ୍କରେ ନେଇକି ଯାଏ, ଟିକେ ଭଏସ୍ରେ ଟିକେ।
ଆମେ ଦେଖିଛୁ ସବୁ ସିଙ୍ଗର ମାନେ ଗୋଟେ ଥର୍ମୋଫ୍ଲାସ୍କ ଧରିକିରି ବୁଲୁଥାନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଅର୍ପିତା ଯେତେବେଳେ ସେ ବି ଥର୍ମୋଫ୍ଲାସ୍କ ଧରିକି ବୁଲୁଥିଲେ, ତ ଆମେ ପଚାରିଥିଲୁ କି ସବୁ ଯେତେବେଳେ ଆମେ କିଛି ପାଣି ଅଫର କରିଥିଲୁ, ସେ କହିଲେ ନାଇଁ, ମୁଁ ମୋ ପାଣି ଧରିକିରି ବୁଲେ। ତ ସେ ସେଇ ଯୋଉ କହିଥିଲେ କି ମାନେ ଆମମାନଙ୍କୁ ଟାଇମିଂ କିଛି ଠିକ୍ ନଥାଏ, ତ ସେଥିପାଇଁ ଆମକୁ ଗଳାକୁ ବି ଠିକ୍ ରଖିବାକୁ ପଡ଼େ।
ନିହାତି, ମତଲବ ସଡନଲି ଗୋଟେ ସଙ୍ଗ, ମନେକର ମୁଁ ଏଇଠି ବସିଛି ଆଉ 2 ଘଣ୍ଟା ପରେ କିଏ କଲ୍ କରିବି ଗୋଟେ, ରଶ୍ମି, ଗୋଟେ ସଙ୍ଗ ଅଛି, ଆସ ଗାଇବ। ତ ମୋତେ ସଡନଲି ପ୍ରିପେୟାର ହେଇକି ରହିବାର ଅଛି। ତ ସେଇ ମ୍ୟାମ୍ ଯେମିତି କହିଥିଲେ ଆପଣଙ୍କୁ।
ଖଟା ଏକା ବି ଆଭଏଡ୍ କରନ୍ତି?
ହଁ, ମୁଁ ଖଟା ବେଶୀ ଖାଏନି ଆକ୍ଚୁଆଲି।
Ice cream, Ice cream?
ହଁ। ବେଶୀ ନାହିଁ ନା, ଶୀତ ଦିନେ ତ ଜମା ନୁହେଁ, ଭଏସ୍ ପୁରା ଖରାପ ହେଇଯାଏ ମୋର ଟିକେ ସ୍ପେସିଆଲି, ସେଇଥିପାଇଁ।
ତ ଯେତେବେଳେ ଷ୍ଟୁଡିଓରେ ଯାଇକି ରେକର୍ଡିଂ କରନ୍ତି ଆଉ ଷ୍ଟେଜ୍ ଶୋ କରନ୍ତି, ଦୁଇଟା ଭିତରୁ ବେଶୀ ମଜା କୋଉଟା ଲାଗେ?
ବେଶୀ ମଜା ମତଲବ କି ଦୁଇଟା ଯାକ ହିଁ ମୋତେ ଲାଗେ। ମତଲବ କି ମୋର ଫେଭରେଟ୍ ପ୍ଲେସ୍ ହେଉଛି ଷ୍ଟୁଡ଼ିଓ, ମାନେ ସତ କଥା। ବଟ୍ ପପୁଲାରିଟି ଗୀତରେ ବି ହୁଏ, ମାନେ ଗୋଟେ ଗୋଟେ ଗୀତ ହିଟ୍ ହେଇଗଲେ ସିଙ୍ଗର ବି ଲୋକ ଜାଣନ୍ତି, ଷ୍ଟୁଡ଼ିଓ ଭର୍ଜନ ଲୋକ ଦେଖନ୍ତି। ତା ସହିତ ବି ସେଇ ସିଙ୍ଗରକୁ ମନେକର ଷ୍ଟେଜ୍ ଶୋରେ, ମନେକର ଏଇ ସିଙ୍ଗରକୁ ଡାକନ୍ତୁ ପରଫର୍ମ କରିବା ପାଇଁ, ମନେକର ଷ୍ଟେଜ୍ ଶୋରେ ବି ତାର ଅଲଗା ଗୋଟେ ମଜା ଥାଏ, ବହୁତ ସାରା ଲୋକ ଏନ୍ଜୟ କରୁଥିବେ ଗୀତ ଗାଇଲେ, ସେଇଟା ବି ଗୋଟେ ବହୁତ ମଜା। ଦୁଇଟାଙ୍କ ଡିଫରେଣ୍ଟ ତ, ମାନେ ଦୁଇଟା ଯାକ ସୁକୁନ ମିଳେ, ବହୁତ ହି ବଢ଼ିଆ ଲାଗେ।
ଭଜନ ବି ଗାଆନ୍ତି, ଆଧୁନିକ ବି ଆପଣ ଗାଆନ୍ତି, ତ ବେଶୀ ଆପଣଙ୍କୁ କୋଉଟା ମାନେ କମ୍ଫର୍ଟ ଦିଏ?
ମ୍ୟାମ୍, ମତଲବ କି ଯେମିତି ମାନେ ମୁଁ ଚାହେଁ କି କିଛି ଭର୍ସାଟାଇଲିଟି ରହି, ମାନେ ରହୁ ବୋଲି ମୋ ଭଏସ୍ରେ, ବଟ୍ ବେଶୀ କ୍ଲାସିକାଲ ଯେଉଁଟା ମାନେ ବହୁତ ସାରା କାମ ଦାମ, ସେଇଟା ଟିକେ ଲ୍ୟାକ୍ ରୁହେ। ମାନେ ବେଶୀ କ୍ଲାସିକାଲ ଇଏରୁ ମୁଁ ଆସିନି ନା, ମୁଁ ସେମି କ୍ଲାସିକାଲ ମାନେ ମୋର ଭଏସ୍। ତ ତଥାପି ମୁଁ ସବୁ ଟ୍ରାଏ କରିଛି, ମାନେ ଭଜନ ବି ଗାଇଛି, ରୋମାଣ୍ଟିକ୍ ବି ଗାଇଛି, ସଫ୍ଟ ରୋମାଣ୍ଟିକ୍ କୁଲଦୀପ ଭାଇଙ୍କ ସହିତ ସ୍ପେଶାଲି, ଆଉ ଡ୍ୟାନ୍ସ ସଙ୍ଗସ୍ ବି ମୁଁ ଗାଇଛି ହ୍ୟୁମାନ ସାଗର ସାର୍ଙ୍କ ସହିତ।
ହ୍ୟୁମାନ ସାଗର।
ଆଜ୍ଞା।
ତ ଷ୍ଟାର୍ଟିଂରୁ ଯେତେବେଳେ ଆମେ ଯାଉଛେ, ତ ଗୋଟେ ଭଜନରୁ ଆମେ ଷ୍ଟାର୍ଟ କରିବା, ତାପରେ ଧୀରେ ଧୀରେ ଆଗକୁ ବଢିବା।
ma'am.
ସିଓର ମ୍ୟାମ୍, ମୋର ଗୋଟେ ଭଜନଟେ ମୁଁ ଗାଇଥିଲି, ଏଇ ଜଷ୍ଟ ଆର ଇୟର୍ ମୁଁ ଗାଇଥିଲି। ସେଟା ବହୁତ ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଥିଲେ ସୁରେଶ ସାହୁ ସାର୍। ସେ ବହୁତ ହି ମାନେ ଭଲ ଏବେ କରୁଛନ୍ତି ଆଣ୍ଡ ବହୁତ ସୁନ୍ଦର ଭଜନଟି RP entertainment release ହେଇଥିଲା। ତାରୁ 2 ଲାଇନ୍ ମୁଁ ଗାଉଛି, ଆଶା କରୁଛି ଭଲ ଲାଗିବ ମ୍ୟାମ୍। ସେ ପାଦ ପାଦ ନୁହେଁ, ଶରଧା ବାଲିରେ ଯାର ପାଦ ପଡ଼ିନି, ସେ ହାତ ହାତ ନୁହେଁ, ଯୋଉ ହାତ କାଳିଆର ରଥ ଟାଣିନି। ହଜାରେ ସରଗ ସମ ମର୍ତ୍ତ୍ୟ ବୈକୁଣ୍ଠ ଧାମ, କୋଟି ପୁଣ୍ୟ ମିଳିଯାଏ ଧରିଲେ କାଳିଆ ନାମ। କୋଟିଏ ଭିତରେ ଗୋଟିଏ ନାମ ଶ୍ରୀକ୍ଷେତ୍ର ପୁରୀ, ଜୀବନଟା ଧନ୍ୟ ହେଇଯିବ ଥରେ ଲାଗିଗଲେ କାଳିଆ ଡୋରି। ଜୀବନଟା ଧନ୍ୟ ହେଇଯିବ ଥରେ ଲାଗିଗଲେ କାଳିଆ ଡୋରି। Thank you ma'am.
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମତେ ଷ୍ଟାର୍ଟିଂରୁ ଆମର ଗୋଟେ ପଜିଟିଭ ଭାଇବରେ ଷ୍ଟାର୍ଟ ହେଉଛି ଜଗନ୍ନାଥଙ୍କ ନାଁ ନେଇକି। ଯେତେବେଳେ ଆପଣ ଆଗରୁ ବୋଧେ ଯେତେବେଳେ କରୁଥିଲେ, ଆପଣଙ୍କ କହିଥିଲେ ଯେ ମାଉସୀଙ୍କ ସହିତ ଆପଣ ଭଜନରେ ବହୁତ କହିଥିଲେ।
ହଁ, ଗୋଟେ ଇଣ୍ଟରଭ୍ୟୁରେ ମୁଁ କହିଥିଲି।
ତ ମାନେ ସେତେବେଳେ ଯେତେବେଳେ ଯାଉଥିଲେ ଆପଣ ଭଜନ ଗାଉଥିଲେ, ତାପରେ ଏବେ ଷ୍ଟେଜ ଶୋଜ୍ କରୁଛନ୍ତି ବୋଧେ?
ହଁ।
ତ ସେର କ୍ରାଉଡ ଏର କ୍ରାଉଡ ବହୁତ ଅଲଗା ଥାନ୍ତି।
ହଁ, ନିହାତି ଭାବରେ। ମାନେ ମୁଁ ପ୍ରଥମେ ମାନେ ଭଜନ ଶୋଜ୍ ବି କରିଛି ମାଉସୀଙ୍କ ସହିତ, ଯୋଉ କହିଲି, କମ୍ କରିଛି। ମାନେ ଷ୍ଟାର୍ଟିଂ ବେଳେ ଏତେ ମାନେ ମୁଁ ଆକ୍ଚୁଆଲି ମୋ ବାପା ବେଶୀ ସପୋର୍ଟ କରନ୍ତିନି ଷ୍ଟେଜ୍ ଶୋଜ୍ କରିକା, ଆମ ଝିଅ ଯାଉ କରୁ। ବ୍ରାହ୍ମଣ ଘରେ ଟିକେ ବେଶୀ ରେଷ୍ଟ୍ରିକ୍ସନ୍ସ ଥାଏ। ଆପଣ ସେଇଟା ମାନେ ସେଇଟା ମୁଁ ପ୍ରଥମେ ମାନେ ବେଶୀ କରୁନଥିଲି ଷ୍ଟେଜ୍ ଶୋଜ୍ କରିକା। ମାନେ ଏବେ କିନ୍ତୁ ମାନେ ଯିଏ ଡାକୁଛନ୍ତି, ଅବଭିୟସଲି ନଗଲେ କେହି ଚିହ୍ନିବେନି। ଷ୍ଟେଜ୍ ଶୋଜ୍ରୁ ହିଁ ଅଧିକା ପପୁଲାରିଟି ମିଳେ କି ହଁ, ଏଇ ଝିଅଟା କିଏ ଜଣେ ଗାଉଛନ୍ତି। ଆଉ ନିହାତି।
ଫାଇନାନ୍ସେସ୍ ବି ବେଶୀ ଭଲ ଥାଏ।
ହଁ, ଷ୍ଟେଜ୍ ଶୋଜ୍ରେ ସମସ୍ତେ ଭଲ ଇନକମ୍ ବି ଥାଏ ସମସ୍ତଙ୍କର। ତ ସେଠି ପପୁଲାରିଟି ଇନକମ୍ ଠାରୁ ବେଶୀ ହେଉଛି ଲୋକ ଜାଣିବା, ସେଇଟା ହେଉଛି ବେଶୀ ବଡ଼ କଥା କି ହଁ, ଏ ଝିଅଟା କିଏ ଗୋଟେ ଗାଉଛି ନା ୟାଙ୍କ ଭଏସ୍ ଶୁଣିବା ସର୍ଚ୍ଚ କରିକି, ସେତିକି ବଡ଼ କଥା।
ଆପଣ ବହୁତ ଆଗରୁ, ବହୁତ ଛୋଟବେଳୁ ବି ଗାଇଛନ୍ତି। ଧୀରେ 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 ଆପଣ ଯେତେବେଳେ ଲୋକମାନଙ୍କୁ ମୌକା ବହୁ ମିଳେନି ଏତେ ବଡ଼ ବଡ଼ ସିଙ୍ଗରଙ୍କ ସହିତ ଗାଇବା ପାଇଁ, ଆପଣ ବହୁତ ଆଗରୁ ସେମାନଙ୍କ ସହିତ ଗାଇ ଆସୁଛନ୍ତି।
ନିହାତି।
ତ ସେମାନଙ୍କ ସହିତ ମାନେ ଯେତେବେଳେ ଆପଣ ଷ୍ଟୁଡ଼ିଓରେ ରେକର୍ଡ କରନ୍ତି, ସେଇ ଟାଇମରେ ଆପଣଙ୍କୁ ଫିଲ୍ ହୁଏ କି ମାନେ ସେମାନଙ୍କ ସିନିୟରିଟି ସାମ୍ନାରେ ଆପଣଙ୍କୁ କିଛି ଫିଲ୍ ହୁଏ?
ହଁ, ମାନେ ନର୍ଭସ୍ ଲାଗେ, ମାନେ ସ୍ପେଶାଲି ମାନେ କୁଲଦୀପ ଭାଇଙ୍କ ସହିତ। କୁଲଦୀପ ପଟ୍ଟନାୟକ ମୋର ଫେଭରେଟ୍ ସିଙ୍ଗର, ମାନେ ସତ କଥା। ମାନେ ହ୍ୟୁମାନ ସାଗର ସାର୍ଙ୍କ ପରେ ଏଇ କୁଲଦୀପ ପଟ୍ଟନାୟକ, ମାନେ ଏବେକା ଜେନେରେସନଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍। ବହୁତ ହି ବଢ଼ିଆ ଲାଗେ ତାଙ୍କ ଭଏସ୍ ଆଣ୍ଡ ସିଏ ବି ମୋତେ ଆପ୍ରିସିଏଟ୍ କରନ୍ତି। ମୁଁ ନର୍ଭସ୍ ଟିକେ ହେଇଯାଏ ଯେତେବେଳେ ଷ୍ଟୁଡ଼ିଓରେ, ଭାଇ କିନ୍ତୁ ବହୁତ ଆପ୍ରିସିଏଟ୍ କରନ୍ତି, କୁହନ୍ତି କି ଏଇଟା ରଶ୍ମି, ଏଇଟା କରିଦେବୁ ଏମିତି। ସେ କରିଦେଇକି ଯାଇଥାନ୍ତି। ମାନେ ସେ ପ୍ରଥମେ ମେଲ୍ ଭଏସ୍ଟା ମୁଁ ଯେତେବେଳେ ଡୁଏଟ୍ ଥାଏ, ମୁଁ ସବୁବେଳେ କହେ କି ନାଇଁ ନାଇଁ, କୁଲଦୀପ ଭାଇ ଆଗ ଗାଇବେ, ମୁଁ ତାପରେ ଗାଇବି। ମାନେ ମୁଁ ନର୍ଭସ୍ ଥାଏ ଯେହେତୁ ମୁଁ ଆଗ ଗାଇଦେବି ଯଦି, ମାନେ କୁଲଦୀପ ଭାଇଙ୍କ ରେକର୍ଡ଼ିଂ ସେ କେମିତି କରୁଛନ୍ତି ମୋର ଜାଣିବାର ଇଚ୍ଛା ଥାଏ କି ସେ କ'ଣ ଭ୍ୟାରିଏସନ୍ସ କରୁଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ତ ସେଇଥିପାଇଁ ସେତେବେଳେ ଗାଇକି ଚାହାନ୍ତି, ସେ ମୋ ଭଏସ୍ରେ ବି କ'ଣ ଭ୍ୟାରିଏସନ୍ ଏଇଟା କରିବୁ ରଶ୍ମି, ଏଇଟା କରିଦେବୁ ଏମିତି ଏମିତି। ତ ସେତିକି ମୋତେ ବହୁତ ହି ମାନେ ସେ ଆପ୍ରିସିଏଟ୍ କରନ୍ତି, ସେତିକି ବଡ଼ କଥା ମୋ ପାଇଁ।
ମାନେ ଏବେର ଟାଇମରେ ଆପଣ କାହାକୁ ଯଦି ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିର ଯଦି କାହାକୁ ଲୁକ୍ ଫରୱାର୍ଡ କରନ୍ତି, ସେ ହେଉଛନ୍ତି କୁଲଦୀପ ସାର୍।
ବହୁତ। ହଁ, କୁଲଦୀପ ପଟ୍ଟନାୟକ ଭାଇଙ୍କୁ ବହୁତ ହି ମାନେ ଫେଭରେଟ୍ ଆଉ ମୁଁ ବହୁତ ତାଙ୍କ ସବୁ ଗୀତ ମୁଁ ଶୁଣେ, ବହୁତ ବଢ଼ିଆ ଲାଗେ।
ଆଉ ଫିମେଲ ସିଙ୍ଗରରେ?
ତ ମାନେ ଆକ୍ଚୁଆଲି ପୁରୁଣା ମାନେ ଯଦି ଯିବା ଆମେ ମାନେ 90sକୁ, ତ ଇରା ମହାନ୍ତି ମ୍ୟାମ୍ ହେଉଛନ୍ତି ବହୁତ ଫେଭରେଟ୍। ସିଏ ତ ଯାହାହେଲେ ବି ଲିଜେଣ୍ଡ ଆସିବେ। ତ ଏବେକା ମାନେ ଯଦି କହିବି, ଦେନ୍ ମୋତେ ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ଙ୍କର ବହୁତ ଭଲ ଲାଗେ, ଅସୀମା ପଣ୍ଡା ମ୍ୟାମ୍ଙ୍କର ବି ଭଲ ଲାଗେ, ଅର୍ପିତା ଚୌଧୁରୀ ମ୍ୟାମ୍ଙ୍କର ବି, ସମସ୍ତଙ୍କର ମୁଁ ଶୁଣେ।
କାହାକୁ ଦେଖିକିରି ସିଙ୍ଗିଂଟାର ମାନେ ଗୋଟେ ଏମିତି ଥିବ ନା, ଚାଇଲ୍ଡହୁଡରେ ଜଣେ ଡ୍ରିମ୍ ଦେଖୁଥିବ କି ମତେ ଏଇଭଳିଆ ବନିବାର ଅଛି। ଯେତେବେଳେ ଆପଣ ଛୋଟ ଥିଲେ, କାହାକୁ ଦେଖିକିରି ସେଇ ଇନ୍ସପିରେସନ ମିଳୁଥିଲା?
ମାନେ ଆକ୍ଚୁଆଲି ମୁଁ ଅଡ଼ିସନ୍ସ କରିକା ବେଶୀ ଦେଖେ, ମାନେ ଓଡ଼ିଆ ହଉ କି ଆମର ରିଆଲିଟି ଶୋଜ୍ କରିକା ସବୁ। ତ ସେଇ ମାନେ ଯେତେବେଳେ ରିଆଲିଟି ଶୋଜ୍ ଦେଖେ, ମୁଁ ଭାବେ କି ରିଆଲିଟି ଶୋଜ୍ରେ ଗଲେ ବି ମାନେ ପପୁଲାରିଟି ମିଳିବ ବୋଲି। କିନ୍ତୁ ମୋ ଭକ୍ତି କଣ୍ଠ ବି ଯାଇଛି ସିଦ୍ଧାର୍ଥର। କିନ୍ତୁ ଯେଉଁ ଆପଣ କହିଲେ ଇନ୍ସପାଇରେସନ୍ ଯେଉଁ ମିଳିଲା ମୋତେ, ମାନେ ମୁଁ ଇରା ମ୍ୟାମ୍କୁ ତ ପ୍ରଥମେ ଦେଖିକି ତାଙ୍କ ଗୀତ ମୁଁ ବହୁତ ଶୁଣେ। ଦେନ୍ ମୁଁ ଇନ୍ସପାଇରେସନ୍ ସତ କଥା କହିବି ଯଦି, ମାନେ ଅର୍ପିତା ଚୌଧୁରୀ ମ୍ୟାମ୍ଙ୍କ ଠାରୁ, ଏଇଟା ସତ କଥା କିନ୍ତୁ।
ମୁଁ ଯେତେବେଳେ
ସେତେବେଳେ ଷ୍ଟେଜରେ ବି ଯାଆନ୍ତି, ତାଙ୍କର ବି ଗୋଟେ ଇଏ ଥାଏ, ସେ ତାଙ୍କ ଭଏସର ଇଏ ବି।
ତାଙ୍କର ସେତେବେଳେ ମୁଁ ସିଏ କଭର୍ସ କରିକା କରନ୍ତି, ତାଙ୍କର ଇଚ୍ ଆଣ୍ଡ ଏଭ୍ରି କଭର୍ସରେ ମୋର କମେଣ୍ଟ ଥିବ, ହାଇଲାଇଟ୍ କମେଣ୍ଟ। ଏଇଟା ବହୁତ କମ୍ ଜଣ ଜାଣିଥିବେ। ସେତେବେଳେ ମୁଁ ତାଙ୍କୁ ମୋର ମୁଁ ସେତେବେଳେ ମୋ ଫେସବୁକ୍ ଆଇଡି ବି ନଥିଲା। ମାନେ ମୋ ମାମାଙ୍କ ଫେସବୁକ୍ ଆଇଡିରେ ମୁଁ ପକେଇକି ମାନେ ଭିଡ଼ିଓସ୍ ତାଙ୍କ ଗୀତ ଗାଇକି ପ୍ରାୟ ପକେଇଥିବି।
ତାଙ୍କ ସହିତ ଗୀତ ଗାଇବା ପାଇଁ ମୌକା ମାନେ ମିଳିଲାଣି, ମାନେ ମିଳି
ମ୍ୟାମ୍ଙ୍କ ସହିତ କହୁଛନ୍ତି? ମାନେ ଫିମେଲ୍ ଓରିଏଣ୍ଟେଡ୍ ହେଲେ ତ ଡୁଏଟ୍ କିଛି ହେଲେ ତ ମିଳିବ, କିନ୍ତୁ ସେମିତି ତ ମିଳିନି କିଛି।
ଏତେ ମାନେ ଡୁଏଟ୍ ବାଲା ଇଏ ଫିମେଲ ଡୁଏଟ୍ ବେଶୀ ଆସେନି ନା?
ହଁ, ତ ହଁ, ମାନେ ହୁଏ ନା, ମାନେ ହୁଏ, ମାନେ ମତେ କିଛି ଆସିନି ଆପ୍ରୋଚ୍। କିନ୍ତୁ ମାନେ ଏମିତି ଅଛି, ଯୋଉ ଆମ ଗାଁ ଝିଅ ଗୋଟେ ଅର୍ପିତା, ସରି, ଇଏ ଗାଇଥିଲେ ଜ୍ୟୋତିର୍ମୟୀ ଦିଦି ଆଉ ଅନ୍ତରା ଦିଦି, ସେ ବି ତ ହେଇଥିଲା। କିନ୍ତୁ ବହୁତ କମ୍ ହୁଏ ସେଇଟା, ଯୋଉ ଫିମେଲ୍ ଓରିଏଣ୍ଟେଡ୍ ଯୋଉଟା।
ଆପଣ ରିଏଲିଟି ଶୋରେ ବି ଯାଇଛନ୍ତି ବୋଧେ?
ହଁ, ଭକ୍ତି କଣ୍ଠ ହିଁ ଯାଇଥିଲି।
ତା ଆଗରୁ ବି ମାନେ ନ୍ୟାସନାଲ ବେସିସ୍ ଚ୍ୟାନେଲରେ?
ନ୍ୟାସନାଲରେ ମୁଁ ଯାଇନି ଆକ୍ଚୁଆଲି ମାନେ।
ତ କେବେ ଏମିତି ସମସ୍ତଙ୍କୁ ଥାଏ ଯେ ଗୋଟେ ଗୋଟେ ୟା ତ ଫିର ସେମାନେ ଆସିଥାନ୍ତି ଅଡିସନ ଥ୍ରୁରେ, କୋଉ ଗୋଟେ ରିଆଲିଟି ଶୋରୁ ଆସିକିରି ସେମାନଙ୍କର ଧୀରେ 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 କରିୟର ବିଲ୍ଡ ହେଇଥାଏ। କିଛି ଜଣ ଥାଆନ୍ତି କି ସେମାନଙ୍କର ମାନେ ଗୋଟେ ସେମାନେ ରେକର୍ଡିଂ କରି କରିକି ହିଁ କ୍ୟାରିୟର ବିଲ୍ଡ କରନ୍ତି। ତ ଆପଣଙ୍କୁ ଲାଗୁଛି ସେଇ ଯୋଉ ଆପଣ ଯୋଉ ଅଡିସନ ଯାଇଥିଲେ, ସେଇଟା କିଛି ହେଲ୍ପ କରିଛି ନା ଏପଟରେ ଆପଣ ନିଜର ଏପଟରେ ଅଡିସନ ଦେଇକିରି କରିଛନ୍ତି?
ନା, ଅଡିସନ୍ସରେ ମତଲବ କି ଚିହ୍ନା ଲୋକ ବି ହୁଅନ୍ତି। ମାନେ ଯୋଉଠିକି ଆମେ ଯିବା, ସବୁଠି କିଛି ଜଣକୁ ଚିହ୍ନିବା, ସେମାନେ ଜାଣନ୍ତି ନାଇଁ ଇଏ ଝିଅଟା ଗାଉଛି। ସେମାନେ ବି ଚିହ୍ନା ଭିତରୁ ବି ଡାକିଛନ୍ତି ଅଡିସନ୍ସରେ ବି। ଯୋଉ ଅରୁଣ ମନ୍ତ୍ରୀ ସାର୍ ବି ଦେଖା ହେଇଥିଲେ ଆଣ୍ଡ ସେ ସେଇଠୁ ଜାଣିଲେ, ତ ସେତିକି ବଡ଼ କଥା। ମାନେ ମୁଁ ଯୋଉ ଚାରିଟା ରାଉଣ୍ଡ ଯାଇଥିଲି, ତାପରେ ମୁଁ କଟିଗଲି, ମାନେ ସେତିକି ବେଷ୍ଟ ଦେଇପାରିନଥିଲି। ବଟ୍ ମୁଁ ସବୁଠି ଚାହେଁ, ମାନେ ମୁଁ ଏତିକି ଭାବେ କି ଯୋଉଠିକି ଆମେ ଯିବା, ମାନେ ସବୁଠି ଚିହ୍ନିବେ ଲୋକ କି ନା ଏ ସମସ୍ତେ କ'ଣ ଜାଣିଥାନ୍ତି କି, ମାନେ ମତେ କ'ଣ ସମସ୍ତେ ଜାଣିଛନ୍ତି? ସେମିତି ନାଇଁ, ସମସ୍ତଙ୍କୁ ମାନେ ଚିହ୍ନିବେ, ସେତିକି ବଡ଼ କଥା। ଯୋଉଠିକି ମାନେ ମୁଁ ଚାହିଁକି ସବୁଠି ମାନେ ଯୋଉ ମାନେ ଯାହା ବି କାମ ମିଳୁଛି, ଯୋଉଠିକି ବି ଯିବା କଥା, ଯୋଉ କହିଲେ ଅଡିସନ୍ସ କଥା, ସବୁଠି ଲୋକ ଚିହ୍ନିବେ, ଜାଣିବେ, ତାପରେ ସେମାନେ ସ୍କୋପ୍ ଆଗକୁ ଦେଇପାରନ୍ତି। ତ ସେଇଟା ମୁଁ ଚାହେଁ।
ଆପଣଙ୍କର କି ଇଣ୍ଡଷ୍ଟ୍ରି ଚିହ୍ନା ଥିଲେ ଆଗରୁ?
ଇଣ୍ଡଷ୍ଟ୍ରିରେ ମୋର କେହି ଚିହ୍ନା ହିଁ ନଥିଲେ, ମାନେ ସତ କଥା।
ତ ସେଇଟା ଯୋଉ ଷ୍ଟାର୍ଟିଂ ପିରିୟଡ଼, ସେ ଭିତରକୁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ଗଲେ?
ମାନେ ଏଣ୍ଟ୍ରି ହେଉଛି ମୁଁ କହିଲି ନା, ମାମାଙ୍କ ଫେସବୁକ୍ରେ ମୁଁ 7 ଇୟର୍ସ ତଳେ ଯେତେବେଳେ ମାନେ 10th, +2 ଯେତେବେଳେ ପଢ଼ୁଥିଲି, 5 ଇୟର୍ସ, 6 ଇୟର୍ସ ତଳେ, ସେଇ ଟାଇମ୍ରେ ମୁଁ ମାମାଙ୍କ ଫେସବୁକ୍ରେ ଯେଉଁ ଭିଡ଼ିଓସ୍ କରିକି, ଯେମିତି ର ଭିଡ଼ିଓସ୍ ଗୁଡ଼ାକ, ମାନେ ସେଟା ଇଫେକ୍ଟ ବାଲା ଭଏସ୍ ନୁହେଁ, ନର୍ମାଲ ର ଭଏସ୍ରେ ହିଁ ମୁଁ ଭିଡ଼ିଓ କରିକି ଛାଡ଼ୁଥିଲି। ମାନେ ସେଇଥିରେ ଯେଉଁ ମାମାଙ୍କର ଫ୍ରେଣ୍ଡ ଲିଷ୍ଟରେ ଦୁଇ ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସେଇ ଟାଇମ୍ରେ। ତ ଲଳିତ କୁମାର ସାର୍ ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ ବହୁତ ପୁରୁଣାରୁ ବି କାମ କରୁଛନ୍ତି। ତ ସିଏ ହିଁ ମୋ ଭଏସ୍ଟା ଯେତେବେଳେ ଶୁଣିଲେ, ସେ ମାମାଙ୍କୁ ମେସେଜ୍ କରିଥିଲେ କି ସେ ଭାବିଲେ କି ଏଇଟା ମାମା ଗାଇଛନ୍ତି ବୋଲି। ସେ ମୋ ମାମା ବି ବହୁତ ସୁନ୍ଦର ଦେଖିବେ, ସେ ଜାଣିପାରୁନାହାନ୍ତି। ତ ଇଏ କିଏ, ତମ ମାନେ ତମେ ନା ତମ ଝିଅ କି କ'ଣ, ଏମିତି ପଚାରିଲେ। ସେ କହିଲେ ମୋ ଝିଅ ଗାଉଛି ରଶ୍ମି। ଆଉ ସେ ନମ୍ବର ମାଗିକି ଦେଇଥିଲେ। ତାପରେ କଥାବାର୍ତ୍ତା ହେଇକି ସେ ମୋତେ ପ୍ରଥମ ଗୀତ ଦେଇଥିଲେ, ଫାର୍ଷ୍ଟ ଗୀତ ମୋର। କିନ୍ତୁ ସେଇଟା ତ ମୁଁ ବେଷ୍ଟ ଗାଇ ପାରିନଥିଲି ସେଇ ଟାଇମ୍ରେ। ମୁଁ ଜାଣିନଥିଲି କି ଷ୍ଟୁଡ଼ିଓରେ ମୁଁ ବହୁତ ନର୍ଭସ୍ ଥିଲି ସେଇ ଟାଇମ୍ରେ। ହଁ, ଷ୍ଟୁଡ଼ିଓରେ ପ୍ରଥମ ଗୀତ ସେ ଦେଇଥିଲେ, ତାପରେ ନର୍ଭସ୍ ହେଇ LT ପ୍ରଡକ୍ସନରେ ପୁଣି ସବୁଠୁ ବଡ଼ ପ୍ରଡକ୍ସନ୍ ସେଇଟା। ତ ମୁଁ ସେଇଟା ମାନେ ବହୁତ ଖରାପ ଗାଇଥିଲି, ସତ କଥା ଏଇଟା।
ତ ମାନେ ଲୋକମାନେ ଟିକେ ଫେମସ୍ ହେଲା ପରେ ସୋସିଆଲ ମିଡ଼ିଆକୁ ଆସିକିରି ଇଏ କରନ୍ତି, କିନ୍ତୁ ଆପଣଙ୍କର ଜର୍ଣ୍ଣିଟା ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଯାଇ ଷ୍ଟାର୍ଟ ହେଇଛି। ମାନେ ଫେସବୁକ୍ ହଉଛି କି ଆପଣଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଦେଇଥିଲା, ଯୋଉଥିପାଇଁ ଆପଣ ମାନେ ଆପଣଙ୍କୁ ଲାଗୁଛି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି।
ହଁ।
ତ ଯେତେବେଳେ ଆପଣଙ୍କ ଇଣ୍ଡଷ୍ଟ୍ରିରେ ଆପଣଙ୍କର ସିନିୟର ମାନଙ୍କ ସହିତ କେମିତିକା, ମାନେ ସେମାନେ ଜୁନିୟର୍ସ ମାନଙ୍କ ସହିତ ତାଙ୍କର ସେ ଯୋଉ ବଣ୍ଡିଙ୍ଗ କେମିତି ଥାଏ?
ହଁ, ବହୁତ ହି ଭଲ ଥାଏ। ମାନେ ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ମାନେ ଭଲ ଅଛି। ସମସ୍ତେ ଆପ୍ରିସିଏଟ୍ କରନ୍ତି। ଯେମିତି ଜ୍ୟୋତିର୍ମୟୀ ଦିଦି, ସେ ବି ବହୁତ ଆପ୍ରିସିଏଟ୍ କରନ୍ତି ଯେତେବେଳେ ଦେଖନ୍ତି କି ତୁ ଆସିଛୁ ଏମିତି ଏମିତି, ମାନେ ଭଲସେ କଥା ହୁଅନ୍ତି ସୁଇଟଲି, ବହୁତ ସୁଇଟ୍ ବି ଜ୍ୟୋତି ଦିଦି ଯିଏ।
ଜଣେ ବାହାରୁ ଥିବ ତା ପାଇଁ ସେତିକି ମାନେ ସେତିକି ଆପଣାନ୍ତି ସେ ଇଣ୍ଡଷ୍ଟ୍ରି ସେତିକି ଇଜିଲି ଆପଣେଇ ପାରେ, ଯେତିକି ଜଣେ ସେଇ ଇଣ୍ଡଷ୍ଟ୍ରିର କିଛି କନେକ୍ସନରେ ଆସିଥାଏ?
ମାନେ ନ୍ୟୁ କମରଙ୍କ ପାଇଁ କହୁଛନ୍ତି?
ମାନେ ଯେମିତି ଆପଣଙ୍କର ସେଇ ଇଣ୍ଡଷ୍ଟ୍ରିରେ କେହି ଏତେ ଚିହ୍ନା ନଥିଲେ, ତ ଆପଣଙ୍କୁ ସେଇ ଜିନିଷ ଆପଣଙ୍କୁ ଲାଗୁଛି ଯେ ମିଳୁଛି, ଜଣେ ଯଦି ଆପଣଙ୍କ ଯଦି ଚିହ୍ନା କିଏ ଥାନ୍ତେ, ମେ ବି ବେଟର ମିଳିଥାନ୍ତା, ଆପଣଙ୍କ ମାଇଣ୍ଡରେ କେବେ ଏମିତି ଆସିଛି?
ଚିହ୍ନା ଥିଲି ମତଲବ କି ଆଉ ସେମିତି କିଛି ଚିହ୍ନା ଥିବ, ଟ୍ୟାଲେଣ୍ଟ ନଥିବ, ସେଇଟା ବି ଗୋଟେ ମ୍ୟାଟର କରେ। ହଁ।
ଯଦି ଦି ଜଣଙ୍କର ସେମ୍ ସିମିଲାରିଟି ମାନେ ଟ୍ୟାଲେଣ୍ଟ ଥିବ, ଜଣଙ୍କର ଚିହ୍ନା ଥିବ, ଜଣଙ୍କର ଚିହ୍ନା ନଥିବ?
ଚିହ୍ନା ଥିଲେ ଟିକେ ବେଶୀ ଭଲ ଆପ୍ରୋଚ୍ ମିଳେ ମୋତେ ଲାଗେ, ବେଶୀ ଅଧିକା ସପୋର୍ଟ ମିଳିବ।
କିନ୍ତୁ ମାନେ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ନିଜେ ଯେତିକି, ମୋ ମାମାଙ୍କ ସପୋର୍ଟ ତ ପ୍ରଥମେ ବହୁତ ରହିଛି। ମାନେ ମୁଁ ଯୋଉଠିକି ଯାଏ, ମୋ ମାମା ସବୁବେଳେ ମୋ ସହିତ ଯାଆନ୍ତି। ଆଉ ସମସ୍ତଙ୍କ ସହିତ ବି ସିଏ ବି ନିଜେ ବି କୁହନ୍ତି କି ଆମ ଝିଅ ଗୀତ ଗାଉଛି, ସେ ଦେଖାନ୍ତି, ସେମାନେ ଚିହ୍ନି ନଥାନ୍ତି। ତ ଯୋଉ କୁହନ୍ତି ସିନିୟର ମାନଙ୍କ ଠାରୁ ସମସ୍ତଙ୍କୁ ସପୋର୍ଟ ମିଳିବ, ଯୋଉ ଚିହ୍ନା ଥିଲେ ଆଉ ଟିକେ ଅଧିକା ଟିକେ ଥାଏ, ବଟ୍ ସେମିତି କିଛି ନାହିଁ।
କାମର ସ୍କୋପଟା ବେଶୀ ମିଳିଯାଏ।
ହଁ, ଅଧିକା ଥାଏ, ବଟ୍ ସେମିତି କିଛି ନାହିଁ, ଆମେ ଏକା ବି ସବୁ କିଛି କରିହବ।
କରିହବ। ମାନେ ଜଣେ ବାହାରୁ ଆସିକିରି ବି, ଜଣେ ସେ ଇଣ୍ଡଷ୍ଟ୍ରିରେ କେହି ଚିହ୍ନା ନଥିଲେ ବି, ଆପଣ କହିବା କଥା ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିବ, ତାହେଲେ ସେ ଇଣ୍ଡଷ୍ଟ୍ରି ଆପଣଙ୍କୁ ଆପଣେଇ ନବ।
ହେଲେ ମନୋବଳ ଷ୍ଟ୍ରଙ୍ଗ ଥିବା ଦରକାର। କିଛିଟା ହର୍ଡଲ୍ସ ଆସିବ ଲାଇଫରେ ନିହାତି ଭାବରେ। ନାଇଁ, ଇଣ୍ଡଷ୍ଟ୍ରିଟା ମାନେ କହିବାକୁ ଗଲେ ସେତିକି ସପୋର୍ଟ ବି ଯଦି କମ୍ ମିଳିବ, ମାନେ ଭାଙ୍ଗି ପଡ଼ିବା କଥା ନୁହେଁ। ଆକ୍ଚୁଆଲି ମୋତେ ବି ବେଳେ ବେଳେ ଦୁଃଖ ହୁଏ କି କିଛି ଜଣ ସପୋର୍ଟ ଯେତେବେଳେ କରନ୍ତି ଟିକେ କ'ଣ ଏମିତି, କିନ୍ତୁ ତାପରେ ମୁଁ ମାମା ବହୁତ ବୁଝାନ୍ତି। ତାପରେ ମୁଁ ନାଇଁ ବୁଝେଇକି, ନାଇଁ ନାଇଁ, ସେମାନେ ସପୋର୍ଟ କରୁନାହାନ୍ତି ଆଜି, ଆଗକୁ ବି ସପୋର୍ଟ କରିପାରନ୍ତି, ସେମିତି ମାନେ କହିହବନି।
ଗୋଟେ ଅନଅର୍ଗାନାଇଜ ସେକ୍ଟର ସେଇଟା, ମାନେ କିଛି ଗୋଟେ ତାକୁ ଅର୍ଗାନାଇଜ କଲା ଭଳିଆ କେହି ନାହାନ୍ତି। ତ ସେମିତିରେ ଟ୍ୟାଲେଣ୍ଟ ସବୁବେଳେ ଆସୁଥାନ୍ତି। ଏବେ ଯଦି ଗୋଟେ ରିଆଲିଟି ଶୋ ହୁଏ, ତା ଦେହରେ 15-20 ଟ୍ୟାଲେଣ୍ଟ ବାହାରିଲେଣି। ତ ଏମିତି ତ ଚାଲିଥାଏ ରିଆଲିଟି ଶୋଜ୍ ହଉ, ସେମିତି ବାହାରୁ ବି ଲୋକ ଆସନ୍ତି। ଯେମିତି ଆପଣ ଯେମିତି କହିଲେ କି ଫେସବୁକ୍ ଥ୍ରୁରେ ଆପଣଙ୍କର କିଏ ଟ୍ୟାଲେଣ୍ଟ, ତ ସେମିତି ହେଲେ କମ୍ପିଟିସନ୍ ବହୁତ ହି ହାଇ ହେଇଯାଏ। ଆଉ ଯେହେତୁ ଅର୍ଗାନାଇଜ ସେକ୍ଟର ନୁହଁ, ତ ତାକୁ ଏମିତି ନାହିଁ ଯେ ସମସ୍ତଙ୍କୁ କାମ ମିଳିପାରିବ କହିକି ସେମ୍ ଟାଇମ୍ରେ। ତ ଆପଣଙ୍କୁ ଲାଗେ କି ସେଇଟା ଯୋଗୁଁ ମାନେ ଟିକେ ମାନେ ନିଜକୁ ବି ଟିକେ ଏମିତି ଡିମୋଟିଭେସନ୍ ଫିଲ୍ ହୁଏ?
ହଁ, ମାନେ ବେଳେବେଳେ ଡିମୋଟିଭେସନ୍ ହେଇଯାଏ ମୁଁ। ତାପରେ ମୁଁ ନିଜେ ନିଜକୁ ମନକୁ ବୁଝାଏ, ନାଇଁ, ମୋତେ ହିଁ କରିବାର ଅଛି, ମୋ ପାଇଁ ତ ଆଉ କିଛି କେହି ମାନେ କ'ଣ ମାମା ଯଦି ସପୋର୍ଟ କରିବେ ନା, କିନ୍ତୁ ମୋ ଭଏସଟା ତ ମୁଁ ଗାଇବି, ସେଟା ମୁଁ କ'ଣ କରିପାରିବି ଯେତେ, ସେଇଟା ହେଉଛି ମୋ ଉପରେ ଡିପେଣ୍ଡ କରେ। ଆଉ ଯେଉଁ କହୁଛନ୍ତି କି ମାନେ ସେମିତି ମାନେ କମ୍ପିଟିସନ୍ ଏବେ ହାଇ ହେଇଗଲାଣି, ଏଇଟା ସତ କଥା। ମାନେ 4 ଇୟର୍ 5 ଇୟର୍ସ ତଳେ ଯେତେବେଳେ, ସେତେବେଳେ କମ୍ପିଟିସନ୍ଟା ହାଇ ନଥିଲା। ସେତେବେଳେ ମାନେ ୟୁଟ୍ୟୁବରେ ବି ଭ୍ୟୁଜ୍ ଅଧିକା ଯାଉଥିଲା, ଏବେ ଟିକେ କମିଯାଇଛି। କିନ୍ତୁ ସେତେବେଳେ ମାନେ ଗୀତ ପଢ଼ୁ ପଢ଼ୁ ସବୁ ଗୀତ ଲୋକ ଶୁଣୁଥିଲେ। ଏବେ କମ୍ପିଟିସନ୍ ହାଇ ହେଇଗଲାଣି, because ବହୁତ ସାରା ସିଙ୍ଗର୍ସ ଆସିଲେଣି ଆଗଠାରୁ।
ବହୁତ ଗୀତ ପଡୁଛି ବି।
ମାନେ ଯୋଉ ଇନଷ୍ଟାଗ୍ରାମ ଥ୍ରୁରେ ବହୁତ ସାରା ସିଙ୍ଗର୍ସ ବି ଆସିଲେଣି, ତ ସମସ୍ତେ ଭଲ ଗାଉଛନ୍ତି, କିନ୍ତୁ ସ୍କୋପ୍ ମିଳିବା ବି ଗୋଟେ ଥାଏ କି ମ୍ୟୁଜିକ୍ ଡାଇରେକ୍ଟର୍ସ ମାନଙ୍କ ଠାରୁ ସେତିକି ମାନେ ସମସ୍ତଙ୍କ ଟଚ୍ରେ ରହିଲେ ବି ମିଳିବ। ମାନେ ମୋତେ କିଏ ଜାଣିନାହାନ୍ତି, ସିଏ କେମିତି ଦେବେ? ତ ତାଙ୍କୁ ମୋର ଗୀତ ଶୁଣେଇଲେ, ତାଙ୍କୁ ମୋ ଗୀତ ଛାଡ଼ିଲେ, ତ ତାଙ୍କ ଟଚ୍ରେ ରହିଲେ, ମତଲବ କି ତାଙ୍କୁ ସବୁବେଳେ ଗୀତ ଆମର ଛାଡ଼ୁଥିବା ଭଏସ୍ ରେକର୍ଡ କରିକି, ତ ସେମାନେ ଶୁଣିଲେ।
ଡିରେକ୍ଟର ମାନଙ୍କୁ ପଠେଇବାକୁ ପଡେ?
ହଁ, ନିହାତି।
ମ୍ୟୁଜିକ ଡିରେକ୍ଟର ତ ସବୁବେଳେ ମାନେ ସମସ୍ତଙ୍କୁ ଯଦି ନୂଆ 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 କିଛି ଗୀତ ଗାଇକି ପଠେଇବେ, ତ ସେ ତା ଭିତରୁ ତାଙ୍କ ପାଖକୁ ଗୀତ ଆସିଲେ
ତାଙ୍କର ଗୋଟେ ଜୋନର ଆସିଲେ, ମନେକର ଏଇ ଝିଅଟା ଏଇ ଜୋନରରେ ଗାଉଛି, ତାଙ୍କୁ ଦବା ଟ୍ରାଏ କରିବା, କାଳେ ଗାଇପାରିବ ସେମିତି। ତ ସମସ୍ତେ ଥୋଡ଼ି ନା ଆମକୁ ଜାଣିଥାନ୍ତି। ତ ନୂଆ ସିଙ୍ଗର୍ସ ମାନଙ୍କୁ, ଯେଉଁମାନେ ନୂଆ ଆସୁଛନ୍ତି, ତ ସେମାନେ ଚିହ୍ନେଇଲେ ତ ଜାଣିବେ ନା।
ତ ଆପଣ କେବେଠାରୁ ଗୀତ ଗାଇବା ଷ୍ଟାର୍ଟ କରିଛନ୍ତି?
ମ୍ୟାମ୍, ମୁଁ ମାନେ ଛୋଟବେଳୁ ଗାଉଥିଲି। ତ ଏମିତି ଆମର ଯେଉଁ ହେଡ଼ମାଷ୍ଟର ଯିଏ ପ୍ରେମାକାନ୍ତ ମହାରଣା ବୋଲି, ତାଙ୍କ ପାଖରେ ସିଏ ବି ଗୀତ ବହୁତ ଶିଖିଛନ୍ତି, ସେ ଜ୍ଞାନୀ ବହୁତ ଗୀତରେ। ତ ସେଇଠି ଗାଉଥିଲି। ବଟ୍ ମୁଁ 2018 ପରେ ଗୁରୁଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ତାଙ୍କ ପାଖରେ ଶିଖିଲି। ଆଣ୍ଡ ଦେନ୍ ମୁଁ ସ୍କୋପ୍ ତ ପାଇଲି, ଯେମିତି କହିଲି ମୁଁ ଫେସବୁକ୍ ଥ୍ରୁରେ। ତ ତାପରେ ଏମିତି ଜର୍ଣ୍ଣି ଚାଲିଛି କି ଏବେ କଣ୍ଟିନ୍ୟୁଅସଲି ମୋର ଗୀତ ମାନେ ବାହାରୁଛି, ସେତିକି ବଡ଼ କଥା।
ହଁ, ମାନେ ଆପଣ ଯେତେବେଳେ କଲେଜରେ ପାଠ, ଏବେ ବୋଧେ କଲେଜ ସରିଗଲାଣି?
ହଁ।
ସେ ଯେତେବେଳେ କଲେଜରେ ପଢୁଥିଲେ, ତା ସାଙ୍ଗରେ ସାଙ୍ଗରେ ବି ଆପଣଙ୍କର ସେତେବେଳକୁ ଆପଣଙ୍କ କୁଲଦୀପ ସାର୍ଙ୍କ ସହିତ ଗୀତ ଆସି ସାରିଲାଣି, ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଆସି ସାରିଲାଣି ସେତେବେଳକୁ। ତ ମାନେ ସେଇଟା ଯେତେବେଳେ ସାଙ୍ଗସାଥି ମାନେ ଦେଖୁଥିଲେ, ସେମାନଙ୍କ କେମିତି ରିଆକ୍ସନ ରହୁଥିଲା?
ମାନେ ମୋର ମାନେ ଲିମିଟେଡ୍ ସାଙ୍ଗ ଆକ୍ଚୁଆଲିରେ, ମାନେ ବେଶୀ ସାଙ୍ଗ ନୁହେଁ। ମାନେ ମୁଁ ଟିକେ ବେଶୀ ମିଶି ପାରେନି, ବହୁତ ଇଣ୍ଟ୍ରୋଭର୍ଟ ଟାଇପ୍ର। ମାନେ ମିଶେ, ମାନେ ବେଶୀ ଟାଇପ୍ର, ମାନେ ଯେମିତି କହନ୍ତିନି ସମସ୍ତଙ୍କ ସହିତ ମାନେ କଥା ହେବି, ବଟ୍ ବେଶୀ କଥା ହେଇପାରେନି ମୁଁ ଟିକେ। ମାନେ ମୋ ଜୋନର ନହେଲେ ମନେକର ଏଇ ସେତିକି, ମାନେ ଯଦି ଆଟିଟ୍ୟୁଡ଼ ଦେଖେଇବେ ମୋ ଆଗରେ ଜଣେ ଜଣେ, ତ ମୁଁ କଥା ହେଇପାରେନି ତାଙ୍କ ସହିତ। ତ କିଛି ଜଣ ସାଙ୍ଗ ଅଛନ୍ତି, ଯେମିତି ମୋର ଦୀପିକା, ତେଜ, ଏମାନଙ୍କ ନାଁ ସବୁ କହିଲି, ମାନେ କିଛି ଜଣ ଲିମିଟେଡ଼ 6-7 ଜଣ, ସେମାନେ ବହୁତ ସପୋର୍ଟ କରନ୍ତି। ସ୍ପେଶାଲି କୁଲଦୀପ ପଟ୍ଟନାୟକ ଭାଇଙ୍କ ସହିତ ଆସିଲେ ତାଙ୍କର ଗୋଟେ ମାନେ ତାଙ୍କୁ ବହୁତ ବଢ଼ିଆ ଲାଗେ। ମାନେ ସତ କଥା ଏଇଟା, କିନ୍ତୁ ସିଏ ଗୋଟେ ସେଇ ଜୋନର ମାନେ ଏବେ ଶୁଣୁଛନ୍ତି ସେଇ ସୁଦିଂ ପ୍ୟାଟର୍ନର।
ସେମାନଙ୍କୁ ପସନ୍ଦ ତାଙ୍କ voice।
ହଁ, ସୁଦିଂ ପ୍ୟାଟର୍ନର ଆଜ୍ଞା।
ତ ଆପଣ ହ୍ୟୁମାନ ସାଗର ସାର୍ଙ୍କ ସହିତ ଗୀତ ଗାଇଥିଲେ, ଯେତେବେଳେ ଗୋଟେ ଏଇଭଳିଆ ତାଙ୍କର ଶୁଣିଲେ କି ତାଙ୍କର ଦେହାନ୍ତ ହେଲା, ମାନେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ମୁଁ ତ ଯେତେବେଳେ ମାନେ ହଠାତ୍ ଶୁଣିଲି ଯେତେବେଳେ, ମୋତେ ତ ଲାଗିଲାନି ଏଇଟା ସତ ବୋଲି। ମାନେ ମୁଁ ସେତେବେଳେ କାନ୍ଦି ପକେଇଥିଲି। ମାନେ ଯେହେତୁ ମୁଁ ତାଙ୍କ ସହିତ ଗାଇଛି, ଗୋଟେ ସେଇ ତାଙ୍କ ଗୀତ ସବୁବେଳେ ଆମେ ଶୁଣୁଛେ, ତ ଅବଭିୟସଲି ମାନେ ଇମୋସନାଲ, ମାନେ ସେଇଟା ଆଖିରୁ ପୁରା ଠପ ଠପ ହେଇକି ଲୁହ ବହିଗଲା।
ମୁଁ କେବେ ଭାବି ହିଁ ନଥିଲି, ମାନେ ହଠାତ୍ ଏମିତି ଗୋଟେ, କେହି ବି ଭାବିନଥିଲି କି ଏମିତି ସଡନଲି ହବ ବୋଲି। ଆଉ ବହୁତ ହି ଦୁଃଖ ଲାଗୁଛି, କାରଣ ତାଙ୍କ ଭଳିଆ ଭର୍ସାଟାଇଲ୍ ସିଙ୍ଗର ମାନେ ଓଡ଼ିଶାରେ ମିଳିବା ବହୁତ କଷ୍ଟ। ମାନେ ଭର୍ସାଟାଇଲିଟି, ସମସ୍ତେ ତ ଗୋଟେ ଗୋଟେ ଜୋନରର ଗାଉଛନ୍ତି, ବଟ୍ ସିଏ ସବୁ ଜୋନରର ସଙ୍ଗ ଗାଉଥିଲେ। ସେଇଟା ହେଉଛି ବେଶୀ।
ଯେତେବେଳେ ଆପଣଙ୍କ ସାଙ୍ଗରେ ବି ସେତେବେଳେ ମାନେ ଆପଣଙ୍କର ଗୀତ ରେକର୍ଡିଂ ଚାଲିଥିଲା, ଇଏ ଥିଲା, ସେତେବେଳେ ତାଙ୍କ ସହିତ କନଭରସେସନ ସେତିକି ହେଇଛି, ମିଟିଂସ୍ ହେଇଛି?
ଆକ୍ଚୁଆଲି ଏଇଟା ସତ କଥା, କିନ୍ତୁ ମାନେ ଯେତେଟା ମୁଁ ସଙ୍ଗ ଗାଇଛି, ତାଙ୍କ ସହିତ କିନ୍ତୁ ଦେଖା ହେଇପାରୁନି। ଏଇଟା ବହୁତ କଷ୍ଟ, ମାନେ ଏଇଟା ସତ କଥା, ମୁଁ ଆଜି କହୁଛି। ମାନେ ସବୁ ମାନେ ତାଙ୍କର କ'ଣ ଯୋଉଟା ହ୍ୟୁମାନ୍ ସାଗରଙ୍କ ଯେତେବେଳେ ସଙ୍ଗ ହୁଏ, ସେତେବେଳେ ସେ ପାଞ୍ଚ ଛଅଟା ସଙ୍ଗ ପାଇଁ ଆସନ୍ତି। ସେତେବେଳେ କୋଉ ଫିମେଲ୍ ସିଙ୍ଗର ଆସନ୍ତିନି, ଓନ୍ଲି ତାଙ୍କର ସଙ୍ଗ ହିଁ ହୁଏ। ମାନେ ଯେହେତୁ ସେ ଏକାଥରେ ଆସନ୍ତି, ତାଙ୍କର ସବୁବେଳେ ସେୟା ଥାଏ। ମାନେ ମୋର ଗୋଟେ ଷ୍ଟୁଡ଼ିଓକୁ ମାନେ 4 ଦିନକୁ ଗୋଟେ ଥର ଆସିଲେ ଏକାଥରେ ଚାରି ପାଞ୍ଚଟା ଗୀତ ଗାଇକି ସେ ଯାଆନ୍ତି, ଗୋଟେ ନୁହେଁ। ସେଥିପାଇଁ ଫିମେଲ୍ ସିଙ୍ଗର ମାନଙ୍କ ସେଦିନ ନଥାଏ, ତା ପରଦିନ ଥାଏ। କିନ୍ତୁ ବହୁତ ଜଣ ଦେଖା କରି ଫଟୋ ଉଠେଇଛନ୍ତି, ମୁଁ ତାଙ୍କ ସହିତ ଫଟୋ ଗୋଟେ ବି ନାହିଁ ଏତେ ଗାଇକି ବି। ସେଇଟା ହେଉଛି ବେଶୀ କଷ୍ଟ ଲାଗୁଛି।
Because କି ମାନେ ତାଙ୍କର ଏମିତି ଥାଏ କି ସେମାନଙ୍କର ଯୋଉ ଟାଇମରେ ଥାଏ, ଆପଣମାନଙ୍କର ତାର ନେକ୍ସଟ ଟାଇମରେ ସେ ତାଙ୍କ ପାର୍ଟଟା ଗାଇ ଦେଇ ଯାଇଥାନ୍ତି, ଆପଣ ନେକ୍ସଟ ଟାଇମ୍ ଗାଇକି ନିଜ ପାର୍ଟଟାକୁ ରେକର୍ଡ କରିକି ଆସନ୍ତି। ତ ସେଥିପାଇଁ କେବେ ଦେଖା ହେଇପାରିନାହାନ୍ତି।
ମାନେ କୁଲଦୀପ ଭାଇଙ୍କର ଅଲଗା ଯୋଉ ସିଙ୍ଗର୍ସ ମାନେ ଆମର ରହିଲେ, ସେମାନଙ୍କର ମାନେ ଦିଟା ସଙ୍ଗସ୍ ଥାଏ, ମାନେ ତାଙ୍କ ସହିତ ଦେଖା ହେଇ ହୁଏ। ବଟ୍ ହ୍ୟୁମାନ୍ ସାଗର ଯେତେବେଳେ ଆସନ୍ତି, ତାଙ୍କର ମାନେ ଏକାଥରେ ବହୁତ ସାରା କ୍ରାଉଡ୍ ଥାଏ। ମାନେ ସେଇ ଟାଇମ୍ରେ ଯୋଉ ପାଞ୍ଚ ଛଅ ଜଣ, ମାନେ ଯୋଉ ପାଞ୍ଚ ଛଅ ଜଣଙ୍କର ଗୀତ ଥାଏ, ତ ତାଙ୍କ ସହିତ ଯେଉଁମାନେ ଟିମ୍ ମେମ୍ବର୍ସ ଥାଆନ୍ତି, ତାଙ୍କର ସମସ୍ତେ ଆସିଥାନ୍ତି। ତ ସେତେବେଳେ କାହାକୁ ବି ମାନେ ଫିମେଲ୍ ସିଙ୍ଗର ମାନଙ୍କୁ ସେଦିନ ରଖା ହୁଏନି, ତା ପରଦିନ କି ଯୋଉଦିନ କମ୍ଫର୍ଟେବୁଲ ଦେଖିକି। ସେଇଟା ହଉଛି।
ତ ମାନେ ଆମେ ମାନେ ଯୋଉଗୁଡାକ ଷ୍ଟୁଡିଓ ଭର୍ଜନ ଦେଖୁ, ସେତେବେଳେ ଏଇଟା ଅଲଗା ସୁଟ୍ ହେଇଥାଏ, ଏଇଟା ଅଲଗା ସୁଟ୍ ହେଇଥାଏ, ତାକୁ ମର୍ଜ କଲା ବେଲେ ଆମେ ଷ୍ଟୁଡିଓ ଭର୍ଜନ ଦେଖୁ।
ଗୋଟେ ଜାଗାରେ ହିଁ ହୋଇଥାଏ, କିନ୍ତୁ ଅଲଗା ଅଲଗା ଦିନ।
ଦିନରେ ଅଲଗା ଅଲଗା ହେଇଥାଏ। ତ ଆପଣଙ୍କୁ ଏମିତି ଥିବ କି କାହାର ଗୋଟେ ଭଏସ୍ ପାଇଁ, ଯେମିତିକି ମୁଭିର ଆସିଲେ ତ ମୁଭିରେ କୋଉ ହିରୋଇନଙ୍କ ପାଇଁ ଆପଣଙ୍କର ଇଚ୍ଛା କି ଆପଣ ତାଙ୍କ ପାଇଁ ଭଏସ୍ ଦିଅନ୍ତୁ କହିକି?
ସେମିତି ନାହିଁ, ସମସ୍ତେ ତ ଭଲ ଲାଗନ୍ତି।
ମୁଭିଜ ଦେଖନ୍ତି ଆପଣ?
ହଁ, ମୁଁ ଦେଖେ।
ତ ଆପଣଙ୍କର ଏବେର ଇଏର ଫେଭରେଟ୍ କିଏ?
ମତେ ଭଲ ଲାଗନ୍ତି ଏଲିନା ସାମନ୍ତରାୟ, ତାଙ୍କର ଲୁକ୍ ବହୁତ ବଢ଼ିଆ ଲାଗେ, କ୍ୟୁଟ୍ ଲାଗନ୍ତି ସେ।
ତ ଏମିତି ଇଚ୍ଛା ଥିବ କି କେବେ ତାଙ୍କୁ ବି ଭଏସ୍
ତାଙ୍କ ସହିତ ମାନେ କିଛି ମାନେ ଆଇଟମ୍ ନମ୍ବର୍ସ ମତେ ବହୁତ ପସନ୍ଦ, ମାନେ ସେଇ ଟାଇପ୍ର କିଛି। ଆଉ ଆଉ ଗୋଟେ ସୂର୍ଯ୍ୟମୟୀ ମ୍ୟାମଙ୍କର ବି, ତାଙ୍କର ବି ଲୁକ୍କୁ ମାନେ ଭଏସରେ ଦବାର।
ସେ ଆଇଟମ୍ ନମ୍ବର ତ ବହୁତ ସୁନ୍ଦର କରନ୍ତି। ତ ଆପଣଙ୍କୁ ଯେତେବେଳେ ବି କାମ କରିବା ଷ୍ଟାର୍ଟ କରିଥିଲେ କି ଗୀତ ଶିଖିବା ଷ୍ଟାର୍ଟ କରିଥିଲେ, ସେତେବେଳେ ଆପଣ ମାନେ ଆପଣଙ୍କ ସବୁବେଳେ ମାଇଣ୍ଡରେ ଥିଲା କି ଆପଣଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ ରହିବାର ଅଛି?
ହଁ, ମାନେ ଓଡ଼ିଆ ଗୀତ ହିଁ ବେଶୀ ମାନେ ଗାଇବାର ଇଚ୍ଛା ଅଛି। ମାନେ ମୋର ପରିଶ୍ରମ ୱାଇଜ୍ ମୋତେ ମିଳିବ, ମାନେ ପରିଶ୍ରମ ତ କରୁଛି ସେତିକି, ମାନେ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ଷ୍ଟ୍ରଗଲ୍ ଏବେ ତ ଚାଲିଛି ମୋତେ, ଆଉ ମାନେ ମୋର ବି ଚାଲିଛି। ତ ଓଡ଼ିଶାରେ ହିଁ ମାନେ ଅଧିକା ଲୋକ ଜାଣନ୍ତୁ ବୋଲି ମୋର ସ୍ୱପ୍ନ ଆଉ ଇଚ୍ଛା ବି।
ତ ଏବେ ଆପଣ ଷ୍ଟେଜ୍ ଶୋଜ୍ କରିବା ଷ୍ଟାର୍ଟ କଲେଣି?
ହଁ, ମୁଁ 2 ଇୟର୍ସ 3 ଇୟର୍ସ ହବଣି କରୁଛି।
ହଁ, ତ ସେଥିରେ ଆପଣଙ୍କୁ ଲାଗୁଛି ଯେ କିଛି ବଢ଼ିଛି ଆପଣଙ୍କର ଲୋକଙ୍କର ଜାଣିବା, ଲୋକ ଟିକେ ଚିହ୍ନିବା, ତାପରେ ଲୋକଙ୍କ ଲୋକପ୍ରିୟତା?
ହଁ, ମାନେ ବଢ଼ିଛି। ଯୋଉଠିକି ଷ୍ଟେଜ୍ ଶୋଜ୍ କରିକା ଯାଇଥାଏ, ମାନେ ଯୋଉଠିକି ମୁଁ ନିଜ ସଙ୍ଗସ୍ ବି ସେଇଠି କିଏ ନ କହିଥିଲେ ମୁଁ ପ୍ରମୋଟ୍ କରିକି ଆସେ। ଯେଉଁମାନେ ଜାଣିନଥିବେ ସେମାନେ କିଛିଟା ସର୍ଚ୍ଚ କରିକି ତ ଦେଖିବେ କୋଉଠି। ମୁଁ କିନ୍ତୁ ହାର ମାନେନି, ମାନେ ଯୋଉଠିକି ବି ଯାଇଛି ମୋର ମାନେ ମୋ ନିଜ ଗୀତକୁ ମୁଁ ନ କହିଥିଲେ ବି ମୁଁ ମୋର ମାନେ ଆଡ଼ଭର୍ଟାଇଜମେଣ୍ଟ କରିକି ଆସେ।
ଆପଣଙ୍କୁ ଲାଗୁଛି ଆପଣଙ୍କର ଏବେ ଯୋଉ ଷ୍ଟେଜଟା ଚାଲିଛି, ସେଟା ଆପଣଙ୍କର ଷ୍ଟାରଡମ୍ ଜର୍ଣ୍ଣିର ମାନେ ଷ୍ଟ୍ରଗଲ୍ ପିରିୟଡ଼ ଚାଲିଛି?
ହଁ, ଅବଭିୟସଲି ଏବେ ତ ମୁଁ ଷ୍ଟ୍ରଗଲିଂ କରୁଛି।
ତ ସେ ଷ୍ଟ୍ରଗଲଟା ମାନେ ଯଦି ଯୋଉମାନେ ଏଇ ଜିନିଷକୁ ଡରୁଥିବେ ସେ ଷ୍ଟ୍ରଗଲକୁ ଆସିବା ପାଇଁ, ତ ଆପଣଙ୍କୁ ଯଦି କହିବାକୁ ସେ ଷ୍ଟ୍ରଗଲଟା ଆକ୍ଚୁଆଲିରେ କେମିତି ଦେଖାଯାଏ? Because କି ଆମେ ଯୋଉଟା ଦେଖୁଛୁ ଏପଟରେ, ଆମେ ସେ ଷ୍ଟ୍ରଗଲ ଜାଣିପାରିବୁ ନାହିଁ। ତ ଭିତରେ କ'ଣ ଷ୍ଟ୍ରଗଲ ଚାଲିଛି?
ମାନେ ଷ୍ଟ୍ରଗଲ୍ ମାନେ ଭଏସ୍କୁ ସେତିକି ପ୍ରାକ୍ଟିସ୍ କରିକି ରଖିବାର ଅଛି ତ ଏକରେ, ଆଣ୍ଡ ତାପରେ ଯେଉଁ ଷ୍ଟ୍ରଗଲ୍ ହେଉଛି କି ମାନେ ଏମିତି ଷ୍ଟ୍ରଗଲ୍ ଆଉ କ'ଣ କହିବି ତ, ମାନେ କାମ ମିଳିବା ଯେଉଁଟା କହୁଛନ୍ତି, କାମ ତ ମାନେ ମିଳୁଛି ମୋତେ, ସେମିତି ନାହିଁ।
କାମ ମିଳିବା।
ତା ସହିତ ବି ଯଦି ଅତ୍ୟଧିକ କାମ, ଯେମିତି ମାନେ ବହୁତ ସାରା, ଯେମିତି ମାନେ ଆଗଧାଡ଼ିର ସିଙ୍ଗର୍ସ ମାନଙ୍କୁ, ସେମିତି ଆମକୁ ମାନେ ନ୍ୟୁ କମର୍ସ ମାନଙ୍କୁ ଯେଉଁମାନେ ଆସୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ ସେତିକି ବି, ଯେମିତି ଅନ୍ତରା ଚକ୍ରବର୍ତ୍ତୀ ମ୍ୟାମ୍ ବି ବହୁତ ଷ୍ଟ୍ରଗଲ୍ କରିକି ଏବେ ମାନେ ସକ୍ସେସ୍ ପାଇଛନ୍ତି। ତ ସେମିତି ସେମାନେ ହେଉଛନ୍ତି ଇନ୍ସପାଇରେସନ୍, ଆମେ ତାଙ୍କଠାରୁ ଶିଖିବାର ଅଛି ଆଉ।
ମାନେ କିନ୍ତୁ ଆପଣ କହିବା କଥା କିଛିଟା କିଛିଟା ଗାଇ ସାରିଲା ପରେ ଗୋଟେ ଗୋଟେ ଟାଇମରେ ଆପଣ ହେଇ ହିଁ ଯିବେ, ସେ ଜାଗାକୁ ପହଞ୍ଚି ହିଁ ଯିବେ।
ନିହାତି, କିନ୍ତୁ ହାର ନ ମାନିବାର ଅଛି।
ହଁ, ମାନେ କେବେ ଏମିତି ନ ହେଇଯାଉ କି ହଁ, ଦି ଚାରିଟା ଗୀତ ଗାଇଦେଲୁ, ଆମକୁ ସେତିକି ଇଏ ନ ମିଳିଲା, ଆମେ ରହିଗଲୁ, ସେଇଟା ନାହିଁ।
ସେମିତି ଡିମୋଟିଭେଟ୍ କରିବା ପାଇଁ ଲୋକ ଆସିବେ, କହିବେ କି ଆରେ, ତମର ତ ଗୀତ ଚାଲୁନି, ଇଏ ସିଏ, କାହିଁ ଗାଉଛ ଏମିତି ମାନେ କହିଲେ ଏଇଟା କଷ୍ଟ ଲାଗେ। ତଥାପି ମୁଁ ସେଇଟା ହାର ନ ମାନିବାର ଅଛି। ଯେଉଁମାନେ ବି ନ୍ୟୁ କମର୍ସ, ମାନେ ସ୍ପେଶାଲି ଯେଉଁମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ, ସେମାନେ ମନେକର ଯେଉଁମାନଙ୍କ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଅଛି, ସେମାନେ ତ ମାନେ ସେମାନେ ନିଜେ କଭର୍ସ କରିକି କି ନିଜର ଗୋଟେ ଷ୍ଟୁଡ଼ିଓ, ହୋମ୍ ଷ୍ଟୁଡ଼ିଓ କରିକି କରୁଛନ୍ତି। କିନ୍ତୁ ଯେଉଁମାନଙ୍କ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନାହିଁ, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ବି ତ କିଛି କରିବେ ନା। ସେମାନେ ଷ୍ଟେଜ୍ ଶୋଜ୍ କରିକି ବି ଇନକମ୍ କରିପାରିବେ, ସେଇ ଇନକମ୍ରେ ବି ଷ୍ଟୁଡ଼ିଓଜରେ ବି ଗୀତ ଗାଇପାରିବେ, ସେମିତି ବି ହେଇପାରିବ।
ଆମେ ଏବେ ଟିକେ ଲାଇଟ୍ ନୋଟ୍କୁ ଯିବା। ହ୍ୟୁମାନ ସାଗର ସାର୍ଙ୍କ ସଙ୍ଗୀତ ଆପଣ ଯୋଉ ଗୀତଟା ଗାଇଥିଲେ, ଆମେ ଆଉଥରେ ଶୁଣିବାକୁ ଚାହୁଁଛୁ ତାକୁ।
ମୁଁ ସାର୍ଙ୍କ ସହିତ ମୁଁ ଡିଫରେଣ୍ଟ ଜୋନର ସବୁ ଗାଇଛି, ସ୍ପେଶାଲି ଡ୍ୟାନ୍ସ ସଙ୍ଗସ୍ କରିକା।
ଆପଣଙ୍କ ଫେଭରେଟ୍ ତା ଭିତରେ ଯୋଉଟା?
ମୋର ତ ସବୁ ଯାକ ଫେଭରେଟ୍, ଯେତିକି ବି ଗାଇଛି ସବୁ ଯାକ ସ୍ପେଶିଆଲ ଗୀତ। ତାଠୁ ମୋତେ ଭଲ ଲାଗେ ମୋ ଡ୍ୟାନ୍ସ ସଙ୍ଗସ୍ ଗୋଟେ। ସବୁ ଯାକ ଭଲ ଲାଗେ, ବଟ୍ ସ୍ପେଶିଆଲି ସେଇଟା। ଏଇଟା ଗୋଟେ ରିଲିଜ୍ ହେଇଥିଲା ମୋର ଗୀତଟେ, ଦିଲ ହେଲା ଖଲି ବଲି ବୋଲି ଗୋଟେ ଗୀତଟେ, ମାନେ ଡିଫରେଣ୍ଟ ପ୍ୟାଟର୍ନର ଏଇଟା ହେଇଥିଲା। ତୋର ମୋର ଯୋଡ଼ି ବେବି ଆଇନା ପାନିଆ, ଭାବିବୁନି କେବେ ଜମା କଇଁଚ ଠେକୁଆ, ଏଇ ତତେ ଦେଖି ମନ ମୋର ଛନ୍ଦରା ମନ୍ଦରା, ମନ ତଳେ ବାଜେ ମୋର ପ୍ରେମର କେନ୍ଦରା, ଯୋଉଦିନ ଧନ ନିରୋଳାରେ ଆସି ଆଖିରେ ମାରିଲୁ ଗୋଲି, ଢିଚକାଉ ଖାଲି ବଲି ଖାଲି ବଲି ଦିଲ ହେଲା ଖାଲି ବଲି, ଏଇ ଖାଲି ବଲି ଖାଲି ବଲି ଦିଲ ହେଲା ଖାଲି ବଲି। କିଛି ଡିଫରେଣ୍ଟ ଜୋନର ଏଇଟା ଗୋଟେ ହେଇଥିଲା।
ଯେତେବେଳେ ନିଜର ଗୀତ ଆପଣ ଯେତେବେଳେ କୋଉଠି ରାସ୍ତାରେ ଯାଉଥିବେ କି କୁଆଡ଼େ ଯାଉଛନ୍ତି, ଆପଣଙ୍କର ନିଜର ଗାଇଥିବା ଗୀତ ଯେତେବେଳେ ଶୁଣିବାକୁ ମିଳେ ଆପଣଙ୍କୁ କେବେ, କେମିତି ଲାଗେ?
ଆମର ମାନେ ସେଇଟା ଗୋଟେ ହେଇଥିଲା ମୋର ଇନସିଡେଣ୍ଟ ଗୋଟେ। ଆଉ ମୁଁ ଆମର ସେଇ ଆମ ଘର ପାଖରେ ଜଣେ ଅଙ୍କଲ ଆସିକି, ମାନେ ସିଡ଼ି ପାଖରେ ଜଣେ ଅଙ୍କଲ, ମାନେ ସିଏ ଆସନ୍ତି, ସେ ଜଣେ ଆମ ପଡ଼ୋଶୀ ଘରକୁ ସେ ଆସନ୍ତି। ସିଏ ହିଁ ଜଷ୍ଟ ମୋର ଗୋଟେ ଗୀତଟେ, ସେଇଟା ମାନେ ଟ୍ରେଣ୍ଡିଙ୍ଗ ଥିଲା ଟିକେ କିଛି ଟ୍ରେଣ୍ଡିଙ୍ଗ, ମାନେ 5 ଲାକ୍ସ ଭ୍ୟୁ ବି ଯାଇଛି ସେଇଟା। ଜଷ୍ଟ ସିଏ ଶୁଣିଲେ, ମୁଁ ଜଷ୍ଟ ଆଶ୍ଚର୍ଯ୍ୟ ହେଇଗଲି, ମୋ ଗୀତ ଇଏ ଶୁଣୁଛନ୍ତି, ମାନେ ଖୁସି ଲାଗିଲା ଗୋଟେ, ସେତିକି ବଡ଼ କଥା। ମୁଁ ଯାଇକି ତାପରେ ସେଠି କହିଲି ଏଇଟା ହେଉଛି ମୁଁ ଗାଇଛି ବୋଲି ତାଙ୍କୁ କହିଲି, ସେତିକି ମାନେ ଖୁସି ଲାଗିଲା ଗୋଟେ, ସେ ଅଙ୍କଲ ଶୁଣୁଥିଲେ।
ତ ଯେତେବେଳେ ଏମିତି ଘର ଯେତେବେଳେ ଯୋଉ ଗୀତ ବି ଆସେ, ଆପଣଙ୍କ ଘର ଲୋକଙ୍କୁ ସମସ୍ତେ ଶୁଣନ୍ତି?
ହଁ, ମୁଁ
ରିଭ୍ୟୁଜ ଅଲଗା ଅଲଗା ଥାଏ?
ମାନେ ରିଭ୍ୟୁଜ ମାନେ ମାମା କଣ କୁହନ୍ତି କହୁଛନ୍ତି?
ସମସ୍ତେ କଣ କୁହନ୍ତି, ମାନେ ଅଲଗା ଅଲଗା ଗୀତକୁ ଶୁଣିକିରି କାହାକୁ କୋଉଟା ଭଲ ଲାଗୁଥିବ, କାହାକୁ କୋଉଟା ଖରାପ ଲାଗୁଥିବ, କାରଣ ଘର ଲୋକ ହିଁ ଅନେଷ୍ଟ ରିଭ୍ୟୁ ଦିଅନ୍ତି।
ହଁ, ନା ମାମା ବେଶୀ, ମାନେ ପାପା ବି ଶୁଣନ୍ତି ସେ, କିନ୍ତୁ ମାନେ ଆଗରେ କୁହନ୍ତିନି। ସେ ଯେତେବେଳେ ଅଫିସକୁ ଯାଆନ୍ତି, ତାଙ୍କ ଗାଡ଼ିରେ ବଜେଇକି ଶୁଣନ୍ତି କାରରେ। ଆଉ ମୋ ମାମା ସବୁବେଳେ ଇୟରକର୍ଡ଼ ଦେଇକି ମୋର ସବୁ ଯାଇ ଗୀତ ଶୁଣୁଥିବ। ସେ କହିବ ଏଇଟା ଟିକେ ହେଲାନି, ଆଉ ଟିକେ ହେଇଥାନ୍ତା, ଏମିତି ମାନେ ସବୁଥିରେ। ହଁ, ସେଠି
ତ ଘର ଲୋକଙ୍କ ଠାରୁ ଅନେଷ୍ଟ ରିଭ୍ୟୁ ମିଳେ।
ହଁ, ସେଇଟା ହିଁ। ଏଥିରେ ଟିକେ ଏକ୍ସପ୍ରେସନ ଟିକେ ବିଗାଡ଼ି ଦେଇଛି, ଆଉ ଟିକେ ଭଲସେ ଦବୁ ସେଇଆ।
ତ ଯେତେବେଳେ ରିଲେଟିଭ୍ସ ଆସନ୍ତି, ସେମାନେ ବି କହୁଥିବେ କି ଏଇ ଗୀତଟା ଗାଇକି ଶୁଣା, ଏଇ ଗୀତଟା, ନା ସେତିକି ହୁଏ କି ନାଇଁ ହୁଏନି?
ନାଇଁ, ରିଲେଟିଭ୍ସ ମାନେ ଏତେ ଇଏ ନୁହେଁ, ମାନେ ସମସ୍ତଙ୍କୁ ମୁଁ ଜାଣିନି, ମାନେ ସପୋର୍ଟିଭ ଏତେ ନୁହେଁ।
ଏତେ ଇଣ୍ଟରେଷ୍ଟ ଶୋ
ଏତେ ଇଣ୍ଟରେଷ୍ଟ ନୁହେଁ, ମାନେ ଶୋ କରନ୍ତିନି। ଜାଣିଛନ୍ତି ମୋର ସବୁ ଗୀତ ଶୁଣୁଥିବେ ଠିକ, କିନ୍ତୁ ଏତେ ଇଏ ନୁହେଁ।
ସାମ୍ନାରୁ ଦେଖାନ୍ତି।
ହଁ, ନା, ସାମ୍ନାରୁ ନାହିଁ।
ତ ମାନେ ଆପଣ ଏବେ ସେଇ ଷ୍ଟେଜରେ ଅଛନ୍ତି କହିବା କଥା କି ଯୋଉ ଟାଇମରେ ସେମାନେ ଭ୍ୟାଲ୍ୟୁ କରୁନାହାନ୍ତି, ବଟ୍ ଆଗକୁ ଯେତେବେଳେ ଇଏ ଆସିବ, ସେତେବେଳେ ବି ଆମେ ସେଇ ବାଲା ଇଏ ଶୁଣିବୁ, କାରଣ ଆମେ ସମସ୍ତଙ୍କର ବହୁତ ଜଣଙ୍କର ଶୁଣିଛୁ କି ଆଗରୁ ରିଲେଟିଭ୍ସ ମାନେ ଏମିତି କିଛି ଇଏ କରୁନଥିଲେ, ଯେତେବେଳେ ମୁଁ ଫେମସ୍ ହେଇଗଲି କି ଯେତେବେଳେ ଟିକେ ଷ୍ଟାର୍ଟଅପ୍ ମିଳିଗଲା, ସେତେବେଳେ ରିଲେଟିଭ୍ସ ମାନେ ନିଜକୁ ଇଏ କଲେ, ଆମେ ତାଙ୍କ ରିଲେଟିଭ୍ସ କହିକି। ତ ଏବେ ଆପଣ କହିକି ଯାଉଛନ୍ତି ଯେ ଏବେ ତ କରିନାହାନ୍ତି, ଯେତେବେଳେ କରିବେ ସେବେ ବି ଆମେ କଥା ହବା ପୁଣି।
ନିହାତି, ଠିକ କଥା ଏଇଟା।
ତ ସେଇଟା ମ୍ୟାଟର କରେ?
ଗୋଟେ ମାନେ
ରିଲେଟିଭ୍ସ ମାନଙ୍କର କିଛି ବି ମାନେ ସପୋର୍ଟ ହଉ କି ସପୋର୍ଟ ନ କରିବା, ଏସବୁ ମ୍ୟାଟର କରେ ସରାଉଣ୍ଡିଂର?
ମାନେ ସପୋର୍ଟ ମାନେ ହଁ, ମୁଁ ଏତିକି ଚାହେଁ କି ସେମାନେ ମୋ ଭଏସକୁ ଆପ୍ରିସିଏଟ୍ କରନ୍ତୁ। ସପୋର୍ଟ ତ ମାମା ବାବା କରୁଛନ୍ତି, ସେତିକି ବଡ଼ କଥା।
ବଡ଼ କଥା।
ଘର ଲୋକ ହେଉଛନ୍ତି ମେନ୍ ସପୋର୍ଟ କରିବା ଦରକାର। ବାହାର ଲୋକ କେହି ଆସି ପଚାରିବେନି, ସପୋର୍ଟ କରିବେନି। ପ୍ରଥମେ ହେଉଛନ୍ତି ଘର ଲୋକ, ତାପରେ ମାନେ ତାପରେ ତ ରହିଲେ ଇଣ୍ଡଷ୍ଟ୍ରିରେ ସପୋର୍ଟ କଲେ ଆମେ ଆଗକୁ ଯାଇପାରିବା, ସେଇଟା ହେଉଛି।
ତ ଆପଣ ନିଜକୁ କୋଉ ଟାଇପର ଗୀତ ଗାଇବା ପାଇଁ ବେଶୀ ପସନ୍ଦ?
ମତେ ସ୍ପେଶିଆଲି ମାନେ Different ଷ୍ଟାଇଲର ଗୀତ ବହୁତ ପସନ୍ଦ।
Favorite.
ମାନେ ମୁଁ ଚାହେଁ କି ସମସ୍ତେ ଗୋଟେ ଜୋନରେ ଗାଉଛନ୍ତି, ମୁଁ ଯଦି କିଛି ଗୋଟେ ଡିଫରେଣ୍ଟ ଗାଇବି, ମୋତେ କାଳେ ନଜର କରିବେ ଲୋକ। ମାନେ କି ଯେମିତି ମୁଁ ଖଲି ବଲି ଗାଇଲି, କିଛି ଗୋଟେ ଡିଫରେଣ୍ଟ ଲିରିକ୍ସ ବାଲା ଗୀତ ଗୋଟେ ସେଇ ଜୋନର। କିନ୍ତୁ ସବୁ ଜୋନର ମୋତେ ପସନ୍ଦ ଗାଇବା ପାଇଁ।
ମାନେ ସମସ୍ତଙ୍କ, ସବୁ ସିଙ୍ଗର ମାନଙ୍କର ଗୋଟେ ଫେଭରେଟ୍ ଜନର ଥାଏ। ମାନେ ସବୁ ଗାଇବା ପାଇଁ ତ ଚାହାନ୍ତି ଯେ ଭର୍ସାଟିଲିଟି ଆମର ହଉ, କିନ୍ତୁ ଆମେ ତା ଭିତରେ ଗୋଟେ ଏମିତି କିଛି ଗୋଟେ ଫେଭରେଟ୍ ଥିବ, କମ୍ଫର୍ଟ ଜୋନ୍ ବାଲା।
କମ୍ଫର୍ଟ ଜୋନ୍ ହେଉଛି ମାନେ ସବୁ ଜୋନରେ ମୁଁ ଗାଇପାରିବି, କିନ୍ତୁ ହେଉଛି କମ୍ଫର୍ଟ ଜୋନ୍ ହେଉଛି ମୋତେ ୱେଷ୍ଟର୍ଣ୍ଣ ବେଶୀ ବଢ଼ିଆ ଲାଗେ, ୱେଷ୍ଟର୍ଣ୍ଣ ଟାଇପ୍ର କିଛି ଗୀତ। ଆଉ ହେଉଛି ଆଇଟମ୍ ସଙ୍ଗ, ଯେମିତି ଅସୀମା ମ୍ୟାମ୍ ଗାଆନ୍ତି, ସେଇ ଟାଇପ୍ର କିଛି।
ଏବେର ଯେତିକି ବି ଆପଣ ଦେଖିଲେଣି ସେ ଇଣ୍ଡଷ୍ଟ୍ରି ଭିତରେ, ତ ଏମିତି ହୁଏ ନା କି ନିଜର ଯେତେବେଳେ ଆମର ସାଙ୍ଗସାଥି ଆମେ ଯେତେବେଳେ ଚୁଜ୍ କରୁ, ଆମର ଟାଇପ୍ର ହଉ, ଆମ ପ୍ରଫେସନର ସହିତ ମ୍ୟାଚ୍ କରୁଥିବା ଯେଉଁମାନେ ହୁଅନ୍ତି, ସେମାନଙ୍କ ସହିତ ଆମମାନଙ୍କର ଟିକେ କଥାବାର୍ତ୍ତା ହେଲେ ଆମର ସେଇ ହିସାବରେ ଆମର ଗ୍ରୋଥ୍ ବି ହୁଏ। ଏବେ ତକ୍ ସେଇ ଇଣ୍ଡଷ୍ଟ୍ରିରେ ସେଇଭଳିଆ ବଣ୍ଡିଙ୍ଗ ହେଲାଣି? ମାନେ ପ୍ରଫେସନାଲ ତ ଅଲଗା କଥା, ମାନେ ସେମିତି ସାଙ୍ଗ ବନିଲେଣି?
ମାନେ ଇଣ୍ଡଷ୍ଟ୍ରି ଭିତରୁ ସିଙ୍ଗର୍ସ ମାନଙ୍କ କଥା କହୁଛନ୍ତି? ହଁ, ମାନେ ଫ୍ରେଣ୍ଡସ୍ ମୋର ଅଛନ୍ତି ଯେଉଁମାନେ ଗାଉଛନ୍ତି ତ ସମସ୍ତେ, ଯେଉଁ ସୌଜନ୍ୟା ଯିଏ, ସିଏ ମୋ ଫ୍ରେଣ୍ଡ ହବ। ଆଉ ଚିରାଗ ଦୀପ ପଣ୍ଡା ଜାଣିଥିବେ, ସିଏ ବି ବହୁତ ଆପ୍ରିସିଏଟ୍ କରନ୍ତି ଆଣ୍ଡ ସିଏ ଫ୍ରେଣ୍ଡ ଭଳିଆ ସିଏ ବି। ଆଉ କୁଲଦୀପ ଭାଇ ବି ତ ସିଏ ଜାଣିଛନ୍ତି ମୋତେ। ସମସ୍ତେ ସେମିତି ଆପ୍ରିସିଏଟ୍ ସମସ୍ତେ କରନ୍ତି ସେମିତି।
ମାନେ ସେମିତି କାରଣ ଶିଖେଇବା ପାଇଁ ବି, କାରଣ ଗୋଟେ ଜେଲେସି ଫ୍ୟାକ୍ଟର ଆସେ, ଯେହେତୁ ନିଜ ସମସ୍ତେ ସେଇ ସେମ୍ ଜାଗାର, ତ କିଏ କେତେ ବେଟର ହେଇପାରିବ, ଗୋଟେ କମ୍ପିଟିସନ ବି ଥାଏ।
ହୁଁ ହୁଁ ହୁଁ
ତା ସାଙ୍ଗରେ ସାଙ୍ଗରେ କିଛି ଜଣ ଥାଆନ୍ତି କି ସେମାନେ ନିଜ ନଲେଜଟାକୁ ସେୟାର କରିବା ପାଇଁ ପସନ୍ଦ କରନ୍ତି। ତ ଏମିତି ନିଜର ନଲେଜକୁ ସେୟାର କିଏ କରନ୍ତି, ଏମିତି କିଏ ଅଛନ୍ତି ଯିଏକି ଚାହାନ୍ତି କି ଆପଣଙ୍କୁ ଶିଖାନ୍ତି? ଯେତେବେଳେ ଆପଣ ଟାଇମ୍ ମିଳେ, ଆପଣ କିଛି ତାଙ୍କୁ ପଚାରନ୍ତି, ସେମାନେ ଶିଖାନ୍ତି, ଏମିତି କରିବା କଥା, ଏ ଭୁଲ କରିବା କଥା ନୁହଁ, ଏମିତି କିଏ ଅଛନ୍ତି?
କୁହନ୍ତି ନା।
ମାନେ ସମସ୍ତେ ଏମିତି ଥାଆନ୍ତି?
କୁହନ୍ତି। ନା, ସମସ୍ତେ ନାହିଁ, କିଛି ଜଣ। ସମସ୍ତେ ଥୋଡ଼ି ନା ସେୟାର କରିବେ, ପଚାରିଲେ କହିପାରନ୍ତି। ମୁଁ ସେମିତି ସମସ୍ତଙ୍କୁ କମ୍ଫର୍ଟେବଲି ପଚାରେନି। ପଚାରିଲେ କାହିଁ କହିବିନି, ସମସ୍ତଙ୍କ ସେୟାର କରିବି ତାଙ୍କ ଏକ୍ସପିରିଏନ୍ସକୁ ବି।
ଏବେ ତକ ଆପଣଙ୍କୁ କାହା ସହିତ ସେଇ ମାନେ ସେଇ ଯୋଉ ଶିଖିବା ପାଇଁ ମିଳିଛି କାହାଠାରୁ?
ମାନେ ଇଣ୍ଡଷ୍ଟ୍ରି ଯଦି କହିବି, ପିଣ୍ଟୁ ଦାସ ଭାଇ ଜଣେ ଅଛନ୍ତି, ଆପଣ ଜାଣିଥିବେ କି ନାହିଁ। ସେ ନିଜେ କମ୍ପୋଜର ବି, ଆରେଞ୍ଜର ବି, ରେକର୍ଡ଼ିଂ ବି କରନ୍ତି, ମିକ୍ସିଂ ମାଷ୍ଟରିଂ। ଜଣେ ଏକା ଲୋକ ସବୁ କରିପାରିବେ, ଭାବନ୍ତୁ ତାଙ୍କ ପାଖରେ କେତେ ନଲେଜ ଥିବ। ତାଙ୍କୁ ବହୁତ ମାନେ ତାଙ୍କୁ ବହୁତ ହଁ, ତାଙ୍କଠାରୁ ଶିଖିବାକୁ ପଡ଼େ।
ସେ ଶିଖାନ୍ତି ବହୁତ।
ମାନେ ଯେତେବେଳେ ମୁଁ ଗାଉଥାଏ ବି, ସେ ବହୁତ ଭ୍ୟାରିଏସନ୍ସ ବି ବତାନ୍ତି, ତୁ ଏମିତିକା କର, ଭଲ ଲାଗିବ ତୋ ଭଏସ୍ରେ। ତ ତାଙ୍କୁ ବହୁତ ମାନେ ତାଙ୍କଠାରୁ ବହୁତ ଶିଖିବାକୁ ମିଳେ।
ଆଗକୁ ଯଦି ଆମେ 5 ବର୍ଷ ପରେ ଦେଖିବୁ ରଶ୍ମିରେଖାଙ୍କୁ, ତାହେଲେ ରଶ୍ମିରେଖା ନିଜକୁ 5 ବର୍ଷ ପରେ କୋଉଠି ଦେଖୁଛନ୍ତି?
ସେମିତି ମୁଁ ଜାଣିନି।
ମାନେ କିଛି ତ ଗୋଟେ ଡ୍ରିମ୍ ଥିବ ନା କି 5 ବର୍ଷ ପରେ ମୁଁ ନିଜକୁ ଏଇଠି ଦେଖିବାକୁ ଚାହେଁ, କି ମତେ ଏଇ ଲେଭେଲର ସିଙ୍ଗର ହବାର ଅଛି, କି ଏ ଆଙ୍କ ଭଳିଆ ହବାର ଅଛି, ଏମିତି କିଛି ଅଛି?
ମତେ ମାନେ କାହା ଭଳିଆ ତ ନାହିଁ, ମାନେ ସମସ୍ତଙ୍କ ଠାରୁ ଇନ୍ସପାୟାର ହବା କଥା, କିନ୍ତୁ ମତେ ୟୁନିକ୍ ହବାର ଅଛି। ମାନେ ମତେ ସମସ୍ତେ ରଶ୍ମିରେଖା ମିଶ୍ର ନାଁରେ ହିଁ ଚିହ୍ନନ୍ତୁ, ମତେ କାହା ଭଳିଆ ଚିହ୍ନନ୍ତୁନି।
ନିଜର ଗୋଟେ।
ମାନେ ମୁଁ ସବୁବେଳେ ଚାହିଁକି ୟୁନିକ୍ କଣ୍ଟେଣ୍ଟ, ୟୁନିକ୍ ଜିନିଷ ଗାଇବାର। ସେଇଟା ହେଉଛି ମାନେ 5 ବର୍ଷ ପରେ ମୁଁ କ'ଣ କରୁଥିବି କି ନାହିଁ, ମୁଁ ତ ସେଇଟା କହିପାରିବିନି। ଆକ୍ଚୁଆଲି ମୁଁ ତ ପରିଶ୍ରମ ତ କରୁଛି, ତ ସକ୍ସେସ୍ ମାନେ ସେଇ ଲେଭେଲର ମୋତେ ମିଳିବ କି ନାହିଁ, ସେଇଟା କହିହେବନି। ମାନେ ମୁଁ ତ ପରିଶ୍ରମ ତ ମୁଁ କରିବି, କିନ୍ତୁ ଦେଖାଯାଉ କ'ଣ ହେଉଛି, ସେଇଟା ନାହିଁ। କିନ୍ତୁ ମାନେ ହଁ, ଏତିକି ଡ୍ରିମ୍ ଅଛି କି ମୋତେ ରଶ୍ମିରେଖା ମିଶ୍ର ନାଁରେ ଜାଣନ୍ତୁ, ଗୋଟେ ୟୁନିକ୍ ସିଙ୍ଗର ଆଉ ଗୋଟେ, ସେଇଟା ହେଉଛି ଗୋଟେ ଇଚ୍ଛା।
ମାନେ ଗୋଟେ ସିଙ୍ଗର ବନିବାକୁ ଚାହିଁଲେ, ଜଣଙ୍କ କ୍ୟାରିୟର ପ୍ରଫେସନ ଯଦି ପୁରା ସିଙ୍ଗର ହବା ପାଇଁ ଚାହିଁବ, ତାହେଲେ ମାନେ ଆପଣଙ୍କର ଫର୍ଷ୍ଟ ପେ ଚେକ୍ଟା କେତେ ଥିଲା ଆଜ୍ ଏ ସିଙ୍ଗର?
ପେ ମତଲବ ସେମିତି କିଛି ମାନେ ପଇସାଟା ସବୁବେଳେ ଇମ୍ପୋର୍ଟାଣ୍ଟ ତ ଥାଏ ଲାଇଫ୍ରେ, କିନ୍ତୁ ପ୍ରଥମ ଗୀତରେ ସେମିତି ଇମ୍ପୋର୍ଟାନ୍ସ ମାନେ ପଇସାକୁ ମୁଁ ଦେଇନଥିଲି। ମାନେ ଦେଇଥିଲେ, ମୋତେ 500 ଦେଇଥିଲେ, ନ ଦେଇଥିଲେ ବି ମୋର ସେମିତି କିଛି ଦୁଃଖ ନଥିଲା।
କିଛିଟା ଗୀତ ଏମିତି ଗାଇବାକୁ ପଡ଼େ ନୂଆ ସିଙ୍ଗର ମାନଙ୍କୁ, ଯୋଉଠି ପେ ବି ହୁଅନ୍ତିନି।
ମାନେ ମୁଁ ଚାହେଁ କି ଯୋଉଠି ମାନେ ପେମେଣ୍ଟ ନ ମିଳୁଛି ବୋଧେ, ଯଦି ଗୀତ ବହୁତ ବଢ଼ିଆ ହେଇଥିବ, କମ୍ପୋଜିସନ୍, ଲିରିକ୍ସ ଭଲ ହେଇଥିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ସବୁବେଳେ।
ତ ଗୋଟେ ଟାଇମ୍ ପରେ ତ ମାନେ ମନି ମ୍ୟାଟର୍ସ।
ସେଇଟା ଯଦି ହଁ, ମନି ତ ମ୍ୟାଟର୍ସ କରେ। ଷ୍ଟେଜ୍ ଶୋରୁ ତ ଇନକମ୍ କରିହବ ନା।
ଷ୍ଟେଜ୍ ଶୋରୁ ଜଣେ ସିଙ୍ଗର କେତେ ଆଣିପାରିବ? ମାନେ ଗୋଟେ ଷ୍ଟେଜ୍ ଶୋରୁ ତାର ମାନେ ସବୁ ସିଙ୍ଗରଙ୍କର ଅଲଗା ଅଲଗା ଥାଏ।
ହଁ, ସମସ୍ତଙ୍କ ତ ଅଲଗା ଅଲଗା ହିଁ ପେମେଣ୍ଟ।
ମାନେ ଆପଣଙ୍କର ଫର୍ଷ୍ଟ ଷ୍ଟେଜ୍ ଶୋର କେତେ ଥିଲା?
ସେଇଟା ରିଭିଲ୍ କରିହବନି, ମାନେ ସେମିତି।
ମାନେ ଗୋଟେ ଫିଗର କୁହନ୍ତୁ ଆମକୁ ଯେ ଏତିକିରୁ ଷ୍ଟାର୍ଟ ହେଇପାରିବ ଜଣେ, ଆପଣଙ୍କର ନ କୁହନ୍ତୁ, ଯେ ଜଣେ ଯଦି ମାନେ ଏତେ ବି ଜଣାଶୁଣା ହେଇନଥିବ, ଫିର୍ ବି ତାର ଏତିକି ହେଇପାରିବ।
ସେମିତି ହେଲେ ତ ଯେମିତି 6K, 7K ଏଇ ଟାଇପ୍ର।
ହେଇଯିବ।
10K ୟା ଭିତରେ, ହଁ।
ମାନେ ଗୋଟେ ନର୍ମାଲ ଷ୍ଟାର୍ଟ ହେଇପାରିବ ଏଇଠୁ, ତାପରେ ଯାଇକି ଲ୍ୟାକ୍ସରେ ବି ଆସିପାରିବ।
ଲ୍ୟାକ୍ସରେ ବି।
ତ ଡେଲି ବେସିସରେ ତ ଗୀତ ମିଳୁନଥାଏ ସିଙ୍ଗର ମାନଙ୍କୁ।
ନା।
ତ ଜଣଙ୍କୁ ଯଦି ଖାଲି ହିଁ ସିଙ୍ଗିଂ କରିବାର ଥିବ, ତାହେଲେ ସେ ତାର କ୍ୟାରିୟରକୁ ଆଜ୍ ଏ ସିଙ୍ଗର ପୁରା ଖାଲି ଏଇଟାରେ କରିପାରିବ, ତାକି ତାର ଫାଇନାନ୍ସିଆଲ ସହିତ ବି ମ୍ୟାନେଜ ହେଇପାରୁଥିବ?
ହୁଁ, ଅବଭିୟସଲି, କାହିଁକିନା ଷ୍ଟେଜ୍ ଶୋଜ୍ରୁ ଏକରେ ଇନକମ୍ କରିହେବ ନା ଅଧିକା, ଯେତେ ଅଧିକା ଷ୍ଟେଜ୍ ଶୋଜ୍ ମିଳିବ, ଇନକମ୍ ବି ସେଇ ଅନୁସାରେ। ମୁଁ ଯେମିତି କହିଲି, ନର୍ମାଲ ଜଣେ ସେ ଯଦି ଚାହିଁବେ ସେଭିଙ୍ଗସ୍ ବି ତାକୁ କରିପାରିବେ ତାଙ୍କ ହିସାବରେ। ମୋତେ ବହୁତ ଭଲ ଲାଗେ ସେଭିଙ୍ଗସ୍ କରିବା ପାଇଁ। ମୁଁ ମୋର ହିସାବରେ ଏତିକି ଖର୍ଚ୍ଚ କରିବି, ଏତିକି ସେଭିଙ୍ଗସ୍ କରିବି, ସେଇଆ। ସେଇ ଅନୁସାରେ ଯଦି ସେ ସେଭିଙ୍ଗସ୍ କରିକି ରଖିବେ ତ ତାଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇପାରିବ।
ଆପଣ ଯେବେ ବି ଯାଆନ୍ତି, ଆପଣଙ୍କ ମାମା ସବୁବେଳେ ସାଙ୍ଗରେ ଯାଆନ୍ତି? ଯୋଉଠି ବି ଷ୍ଟେଜ୍ ଶୋ କରନ୍ତି, ସବୁବେଳେ ମାମା ସାଙ୍ଗରେ ଥାଆନ୍ତି?
ହୁଁ।
ତ ମାନେ ଆପଣଙ୍କର କହିବାକୁ ଗଲେ କନଷ୍ଟାଣ୍ଟ ସପୋର୍ଟ ସିଷ୍ଟମ ହେଉଛନ୍ତି ଆପଣଙ୍କ ମାମା। ଆପଣ ପାପାଙ୍କ ସହିତ କେତେ ମାନେ କ୍ଲୋଜ୍?
ମାନେ ବାପା ପ୍ରଥମେ ସପୋର୍ଟ କରୁନଥିଲେ ଗୀତ ପାଇଁ। ତାପରେ ଧୀରେ ଧୀରେ ଯେତେବେଳେ ମୋ ମାମା ପ୍ରଥମେ ସପୋର୍ଟ କଲେ, ତାପରେ ବାପା ଏବେ ସପୋର୍ଟ କରୁଛନ୍ତି। କିନ୍ତୁ ଯଦି ମନେକର କେଉଁଠି ଲେଟ୍ ହେଇଯିବ କ'ଣ, ସିଏ ବୋଧେ ଇରିଟେଟିଂ ହେଇଯାଆନ୍ତି, ତାଙ୍କର ଟିକେ ଧୈର୍ଯ୍ୟ ଶକ୍ତି କମ୍। କିନ୍ତୁ ମାମାଙ୍କର ବହୁତ, ମାନେ ବହୁତ ସପୋର୍ଟ କରୁଛନ୍ତି ମୋତେ ଆଜି ପର୍ଯ୍ୟନ୍ତ। ବାପା ବି ସପୋର୍ଟ କରନ୍ତି, ସେତିକି ସପୋର୍ଟ ନ କରୁଥିଲେ କାହିଁକି ଛାଡ଼ନ୍ତେ?
ଛାଡ଼ନ୍ତି।
ହଁ, ଲେଟ୍ ହେଲେ ବି ଯେଉଁ ଲେଟ୍ ନାଇଟ୍ରେ ଶୋଜ୍ ଆସିଲେ ଯେଉଁ ଗେଟ୍ ଚାବି, ମୋ ଭାଇ ବି ବହୁତ ସପୋର୍ଟ କରେ ମୋତେ। ସିଏ ବି ମନେକର ପାପା ଯଦି ଶୋଇପଡ଼ିଥିବେ, ସିଏ ଆସିକି ଚାବି ତାଲା ଖୋଲିବ ଯେଉଁ ଗେଟ୍ର। ସିଏ ବି ବହୁତ ସପୋର୍ଟ କରେ, ସିଏ ବି ଆପ୍ରିସିଏଟ୍ କରେ, ସିଏ ବି କୁହେ କି ଏଇଟା ଭଲ ହେଇନି, ଏମିତି ଗାଇବୁ। ତାର ବି ବହୁତ ଫେଭରେଟ୍ ସିଙ୍ଗର କୁଲଦୀପ ଭାଇ। ସିଏ ପୁରା କହିବ, ନାଇଁ ନାଇଁ, ତୁ କୁଲଦୀପ ଭାଇଙ୍କ ସହିତ ଗା, ସିଏ ଭାରି କୁହେ।
ଆପଣଙ୍କ ମାମାଙ୍କର ଫେଭରେଟ୍ ସଙ୍ଗ କୋଉଟା, ଯୋଉଟା ଆପଣ ଗାଇଛନ୍ତି?
ମାମା ସିଏ ସବୁ ସଙ୍ଗ ଶୁଣେ, ସେମିତି କୁହେ କି ଏଇଟା ଟିକେ ଭଲ ହେଇଥାନ୍ତା କି କ'ଣ। ସିଏ କିନ୍ତୁ ଇରା ମ୍ୟାମ୍ଙ୍କର ଭାରି ଫ୍ରେଣ୍ଡ, ମାନେ ଯୋଉ ଇରା ମ୍ୟାମ୍ଙ୍କର ଭାରି ତାର ଫେଭରେଟ୍ ଇରା ମହାନ୍ତି ମ୍ୟାମ୍। ମ୍ୟାମ୍ଙ୍କର ବି, ମ୍ୟାମ୍ ବି ଭୋଜିରେ ଦିନେ ଡାକିଥିଲେ ଇରା ମହାନ୍ତି ମ୍ୟାମ୍। ମୋ ମାମାଙ୍କୁ କଲ୍ କରିଥିଲେ, କହିଲେ, କଲ୍ କଲେ, କହିଲେ କି ଆଉ ରଶ୍ମି ଆଉ ତମେ ଆସିବ ମିଶିକି ଏମିତି। ବହୁତ ଇରା ମ୍ୟାମ୍ଙ୍କ ସହିତ ବି ଅଛି ଟଚ୍ରେ, ମାନେ ମ୍ୟାମ୍କୁ ବି ଗୀତ ବି ଛାଡ଼େ, ଆପ୍ରିସିଏଟ୍ ବି କରନ୍ତି ମ୍ୟାମ୍।
ତ ଆପଣଙ୍କ ମାମାଙ୍କ ଯୋଗୁଁ ଆପଣଙ୍କୁ ବେଶୀ ଇଜି ହେଇଯାଏ କାମ ମିଳିବା, because ଯେମିତି ଆପଣ କହିଲେ ଆପଣ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଯେତିକି ସେଇଠି କଥା ହେଇଲିଣି ମୁଁ ବି ସେତିକି ଫିଲ୍ କରିପାରୁଛି। ତ ଆପଣଙ୍କ ମାମା ହିଁ ଆପଣଙ୍କ ସହିତ ପୁରା ସୋଲଜର ଭଳିଆ ପୁରା ଲାଗିଥାନ୍ତି, ଆପଣଙ୍କୁ କାମ ବି କେମିତି ବି ମିଳିବ, କେମିତି ଇଏ କରିବେ ସେ, କାରଣ ଯେତିକି ଆପଣ କହିଲେ ଷ୍ଟାର୍ଟିଂ ତାଙ୍କରି ଆକାଉଣ୍ଟରୁ କଲେ, ପୁରା ଟାଇମ୍ ସେ ହିଁ ରହିଛନ୍ତି, ତ ସେ ହିଁ ପୁରା ସୋଲଜର ଭଳିଆ ପୁରା ଆପଣଙ୍କ ପାଇଁ କାମ ପାଇଁ ବି ଷ୍ଟ୍ରଗଲ୍ କରନ୍ତି।
ହଁ, ନିହାତି।
ଆପଣଙ୍କର ଯୋଉ ଯୋଉ ଫେଜ୍ ଦେଇକିରି ଯାଉଛନ୍ତି, ତାର ପୁରା 50-50% ସବୁ ଜିନିଷରେ ଆପଣଙ୍କ ମାମାଙ୍କର ଷ୍ଟ୍ରଗଲ୍ ବି ଅଛି।
ନିହାତି।
ତ ଯଦି ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିବ କି ମତେ ଏଇ ସିଙ୍ଗର ସହିତ ଗାଇବାର ଅଛି, ଏମିତି ଅଛି?
ମାନେ ଓଡ଼ିଆ, ଓଡ଼ିଶାର?
ଆପଣଙ୍କର ଯିଏ ବି ହେଇପାରେ, ଆପଣଙ୍କ ଓଡ଼ିଶାର ହେଇପାରୁ, ବାହାରୁ ହେଇପାରୁ, ଆପଣଙ୍କର କାହା ସହିତ ଅଛି?
ଡ୍ରିମ୍ ସେମିତି ତ କହିବାକୁ ଗଲେ ମୁଁ ସମସ୍ତଙ୍କ ସହିତ ଗାଇଲିଣି। ତ ସେମିତି ଡ୍ରିମ୍ କ'ଣ, ମାନେ ଡ୍ରିମ୍ ପ୍ରୋଜେକ୍ଟ କରିବାର ଅଛି, ମାନେ ଯଦି ହଁ ଆଗକୁ ଯଦି ମୋ ଚ୍ୟାନେଲ୍ ପାଇଁ ଯଦି କିଛି କଲି, ତ ମୁଁ କୁଲଦୀପ ଭାଇଙ୍କୁ ସବୁବେଳେ ପ୍ରିଫର୍ କରିବି, ଏଇଟା ସତ କଥା। ମାନେ ଯିଏ ଯେତେଥର ବି ପଚାରିବେ, ମାନେ ହ୍ୟୁମାନ୍ ସାଗର ତ ପ୍ରଥମେ ଯଦି ମାନେ ସିଏ ହିଁ ପ୍ରଥମେ ଆସିବେ, ଦେନ୍ କୁଲଦୀପ ପଟ୍ଟନାୟକ ଭାଇ, ମାନେ ମୋ ଫେଭରେଟ୍ ଭିତରୁ ମାନେ ଏବେ ତ ତାଙ୍କୁ ହିଁ ତ ନେବି ସିଙ୍ଗର ଭାବରେ, ମାନେ କରିବାର ତାଙ୍କ ସହିତ।
ତ ନିଜର ଚ୍ୟାନେଲରେ ବି ସେତିକି ଆପଣ କରୁଛନ୍ତି କାମ, ଯେତିକି ବାହାରେ ବି କରୁଛନ୍ତି?
ନିଜ ଚ୍ୟାନେଲ୍ ପାଇଁ ଏବେ କିଛି କରିନି। ମୁଁ ତ ଏବେ କଭର୍ସ କରିକା ମାନେ ଗାଇକି ପକଉଛି ଇନଷ୍ଟାରେ ଆଉ ଚ୍ୟାନେଲରେ ବି। ତ ମୁଁ ବି ଟିକେ ଟିକେ ଗୀତ ବି ଲେଖେ, ସେଇଟା ବହୁତ କମ୍ ଜଣ ଜାଣିଛନ୍ତି। ମୁଁ ଏଇ ଇଣ୍ଟରଭ୍ୟୁରେ ମାନେ ପୋଡ଼କାଷ୍ଟରେ କହୁଛି, ଏଇଟା ସତ କଥା କି ମୁଁ ଟିକେ କିଛି କିଛି ଲେଖେ 10th କ୍ଲାସ୍ରୁ।
ଆପଣଙ୍କର କିଛି ଏମିତି ଲେଖିବା ଗୀତ ଯୋଉଟା କି ଗାଇଛ, ଗାଇକିରି ଅଛି ଅନଲାଇନରେ?
ହଁ, ସେଇଟା ବହୁତ କମ୍ ଜଣ ଜାଣିଛନ୍ତି। ସେଇଟା ମୁଁ ଭାଇନା ପକେଇ ଦେଇଥିଲି, ଆଗ୍ନିଶ ମିଶ୍ର। ସେଇଟା ମୁଁ ଚିରାଗଦୀପ ପଣ୍ଡା ସହିତ ଗାଇଥିଲି।
କୋଉ ଗୀତଟା ଆମକୁ ଗାଇକି ଶୁଣାନ୍ତୁ ଆଉ ଥରେ।
ଜଷ୍ଟ ମୁଁ ଦି ଲାଇନ୍ ଗାଉଛି। ସେଇଟା ଏତେ ବାଗ ହେଇନଥିବ because ସେଇଟା ମୁଁ 10th କ୍ଲାସ୍ରେ ଲେଖିଥିଲି, ଭାବନ୍ତୁ, 6 ଇୟର୍ସ ତଳେ ସେତେବେଳେ। ତ ତାରୁ ଦି ଲାଇନ୍ ଗାଉଛି। ମେଘୁଆ ମେଘୁଆ ପାଗରେ ପ୍ରିୟା ମୋର ଫୁଲ ତୋଳୁଛି, ବାହାନାରେ ମତେ ଖୋଜୁଛି, ନରମ ନରମ ଆଖିରେ ତତେ ଖାଲି ମୁଁ ଚାହୁଁଛି, ତୋ କଥା ଖାଲି ଭାବୁଛି, ଅଭିମାନୀ ତାର ଦୁଇ ଆଖି ମତେ ନଉଛି ପାଖକୁ ଡାକି, ଆୟତରେ ନାହିଁ ମୋର ମନ, ତତେ ଖୋଜେ ଖାଲି ରାତି ଦିନ, ବର୍ଷା ନାହିଁ ମନ ଆଜି ଭିଜୁଛି, ଆଜି ଭିଜୁଛି, ୱ ୱ ୱ ୱ ୱ ୱ। ଏଇଟା।
ଆପଣ କହୁଥିଲେ କି ଏତେ ଭଲ ହେଇନି, ଏତେ ଇଏ ହେଇନି, ଆକୁ କୁହାଯାଏ ଭଲ ହେଇନି ଯଦି, ତାହେଲେ ଭଲଟା କ'ଣ?
ମାନେ ଏଇଟା
because ଗୋଟେ ଏତେ ଛୋଟ, ଯେମିତି ଆପଣ କହିଲେ, ଗୋଟେ 10th ଷ୍ଟାଣ୍ଡାର୍ଡରେ ପଢୁଥିବା ପିଲା ଯଦି ଏତେ ସୁନ୍ଦର ଲେଖିକିରି ନିଜେ ଏତେ ସୁନ୍ଦର ଗାଇଛି, ତାହେଲେ ଆଉ ଭଲ କ'ଣ କୁହାଯାଏ? ଅବଭିୟସଲି ଆପଣ ନିଜର ଆହୁରି ବେଟର କରିବାକୁ, but it's very beautiful, very beautiful lyrics.
Thank you, thank you. ମାନେ ଏଇଟା ରିଭିଲ୍ କଲି, ମାନେ ଏଇଟା କେହି ଜାଣିନାହାନ୍ତି କି ଏଇଟା ମୁଁ ଲେଖିଛି ବୋଲି।
ଆଚ୍ଛା, ତ ଏବେ ବି ଲେଖୁଛନ୍ତି?
ହଁ, ଏବେ ବି କିଛିଟା ଲେଖା ବି ମୋ ପାଖରେ ଅଛି। ମାନେ ସବୁ ସୁଦିଂ ପ୍ୟାଟର୍ନର ମତେ ଭଲ ଲାଗେ ଲେଖିବା ପାଇଁ, କିନ୍ତୁ ଗାଇବା ପାଇଁ ରକ୍ ପ୍ୟାଟର୍ନର।
ଆଚ୍ଛା, ତ ସେଗୁଡାକ ଯୋଉଗୁଡାକ ଲେଖିଛନ୍ତି, ସେଗୁଡାକ ସବୁ ମାନେ କେବେ ରିଲିଜ ହବ, ଆମେ ଦେଖିବାକୁ ପାଇବୁ କି ନାହିଁ?
ହଁ, କିନ୍ତୁ ମାନେ ଶୁଣିବାକୁ ପାଇବେ, କିନ୍ତୁ ମୋ ନାଁ କୋଉଥିରେ ରହିବନି ସେମିତି।
ଶୁଣିବାକୁ ପାଇବୁ। ଆଚ୍ଛା, ମାନେ ଆପଣ ଗାଇବେନି ସେ ଗୀତ?
ନା, ହଁ, ମାନେ ସେମିତି ମୋ ଲିରିକ୍ସରେ ବି ଅନ୍ୟ ବି ଗାଇପାରନ୍ତି ସିଙ୍ଗର୍ସ ମାନେ, ସେମିତି ମୁଁ ବି ଗାଇପାରିବି, ବଟ୍ ସେମିତି କିଛି ପରମାନେଣ୍ଟ ନାହିଁ। ସେମିତି। ମୁଁ ଆଜ ଏ
ତ ଏମିତି କେତେ ଗୀତ ଲେଖିଛନ୍ତି?
ସେମିତି ଆଉ ତିନି ଚାରିଟା ଅଛି ଏମିତି।
ମାନେ ଅଲରେଡି ସର୍ଟେଡ ହେଇକି ଅଛି ତିନି ଚାରିଟା ଆପଣଙ୍କ ପାଖରେ ଲିରିକ୍ସ?
ଲିରିକ୍ସ। କିନ୍ତୁ ମୁଁ ଚାହୁଁନି ଆଜ ଏ ଲିରିସିଷ୍ଟ ମୋତେ ଜାଣନ୍ତୁ, ମୋତେ ସିଙ୍ଗର ହିସାବରେ ହିଁ ଜାଣନ୍ତୁ। ନହେଲେ ସେମିତି ହେଲେ ତ ମୋତେ ମାନେ ଗୀତ ମିଳିବା କମିଯିବ କି ଇଏ ତ ଲେଖୁଛି, ତ ଲେଖୁନି ଲିରିକ୍ସ ହେଇକି, ତ ଆକୁ କାହିଁକି ଆମେ ସଙ୍ଗସ୍ ଦବା, ତ ସେଇଟା। କିନ୍ତୁ ହଁ, ସେଇ ହିସାବରେ ମାନେ ମୋ ନାଁଟା ଯେମିତି ସିକ୍ରେଟ୍ ସୁପରଷ୍ଟାରରେ ଯେମିତି ଥିଲା କି ସେ ସିକ୍ରେଟ୍ ରହୁ ବୋଲି, ସେଇ ଟାଇପ୍ ମୁଁ ଚାହୁଁଛି କି ସେଇଟା ସିକ୍ରେଟ୍ ରଖିବା ପାଇଁ, କିନ୍ତୁ ରିଭିଲ୍ କରିଦେଲି, ଆଉ କ'ଣ କରିବୁ?
ନାଇଁ, ଆମେ ବି ଆଶା କରୁଛୁ ଆପଣଙ୍କୁ ବହୁତ ସାରା ଗୀତ ମିଳୁ। ମାନେ ଏବେ ପୁରା ଫୁଲି ଫୋକସ୍ଡ ଅଛନ୍ତି ଆପଣ ପୁରା ଗୀତ ପାଇଁ?
ହଁ, ମାନେ ଫୋକସ୍ଡ ହିଁ ଅଛି।
ମାନେ ପୁରା ସବୁ ଇଏରୁ ଛାଡ଼ିକିରି ପୁରା ଯେତିକି ଆପଣଙ୍କୁ ଷ୍ଟେଜ୍ ଶୋ, ରେକର୍ଡିଂ କରିବା, ଗୀତ ଉପରେ ରିଆଜ କରିବା, ଆ ଉପରେ ହିଁ ପୁରା ପୁରା 100% ଏଇଠି।
ହଁ, ନିହାତି ଏଇଠି ହିଁ। ତାପରେ ଯୋଉ ମୁଁ ଚାହୁଁଛି କି ଯେ ଡ୍ୟାନ୍ସ ନମ୍ବର ସଙ୍ଗସ୍ ଅଧିକା ମିଳିଲେ ମାନେ ସ୍ପେଶାଲି ଷ୍ଟେଜ୍ ଶୋଜ୍ ପାଇଁ ଇଜି ହେଇଥାଏ। ମତଲବ କି ସୁଦିଂ ପ୍ୟାଟର୍ନ ସଙ୍ଗସ୍ ଗୁଡ଼ାକ ଭଲ ଲାଗେ ଶୁଣିବା ପାଇଁ, ବଟ୍ ଷ୍ଟେଜ୍ ଶୋଜ୍ କରିକାରେ ବେଶୀ ଡିମାଣ୍ଡ ଆସେ ଡ୍ୟାନ୍ସ ସଙ୍ଗସ୍ କରିକା ବେଶୀ, ସେଇଟା।
ଯେତେ ନିଜର ସେଇ ଟାଇପର ଗୀତ ହବ, ଲୋକମାନଙ୍କୁ ସେତେ ଜାଣିବେ ଲୋକ।
ସେତେ ଲୋକମାନଙ୍କୁ ମାନେ ଏନ୍ଜୟ କରିବେ ଲୋକ ଶୁଣିଲେ, ସେଇଟା।
ଆପଣଙ୍କର ସବୁଠାରୁ ଅଧିକ ଭ୍ୟୁଜ୍ ଯାଇଥିବା ସଙ୍ଗ କଣଟା ଅଛି?
ମ୍ୟାମ୍, ମୋର ଯେଉଁ ରିସେଣ୍ଟଲି ଗୋଟେ ହାଲ୍ଲା ଗୁଲ୍ଲା ବୋଲି ଗୋଟେ ସଙ୍ଗ, ଯେଉଁଟା ଚିରାଗଦୀପ ପଣ୍ଡାଙ୍କ ସହିତ ସେଇଟା ଗାଇଥିଲି ମୁଁ, ସେଇଟା ସବୁଠୁ ହାଇଏଷ୍ଟ ଭ୍ୟୁ ଯାଇଥିଲା। ଗୋଟେ ହୃଦୟ ଗାଉଛି ସାରେଗାମା, ଗୋଟେ ଚୁଲବୁଲି ଝିଅର ଗୋଟେ ଗୀତଟେ ସେଇଟା ଥିଲା, ସେଇଟା ସୋଲୋ ମୁଁ ଗାଇଥିଲି, ସେଇଟା ବି ଗୋଟେ ଭ୍ୟୁଜ୍ ଯାଇଥିଲା।
ସୋଲୋ ଗାଇବାଟା, ମାନେ ଆପଣଙ୍କ ପାଇଁ ସୋଲୋ ଗାଇବାଟା ଆପଣଙ୍କୁ ଲାଗେ କି ପ୍ଲସ୍ ପଏଣ୍ଟ ନା ଡୁଏଟ୍ ଗାଇବାଟା ପ୍ଲସ୍ ପଏଣ୍ଟ ଥାଏ?
ଡୁଏଟ୍ ଗାଇବା ହେଉଛି ଇଜି ଥାଏ, କିନ୍ତୁ ରୋମାଣ୍ଟିକ୍ ସଙ୍ଗସ୍ ଗାଇବା, ସୁଦିଂ ପ୍ୟାଟର୍ନ ଗାଇବା ବହୁତ କଷ୍ଟ। କିନ୍ତୁ ସୋଲୋ ହେଉଛି ଆହୁରି ବହୁତ କଷ୍ଟ ସବୁଠାରୁ ଗାଇବା।
ନିଜ ଉପରେ ସବୁ କିଛି ଭାର ଥାଏ।
ହଁ, ନିଜ ଉପରେ ସବୁ ଭାର ଥାଏ। ଆପଣ କେତେ ଭ୍ୟାରିଏସନ୍ସ ଦେଇପାରିବେ ସେଇ ଗୀତରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଥାଏ, ସେଇ ଆଇଟମ୍ ସଙ୍ଗସ୍ ହଉ କି ଯୋଉ ବି।
ସେଟା ଟିକେ ଫ୍ରି ହେଇଯାଇଥାଏ କି ଆପଣ ନିଜକୁ ଯେତେ ଭ୍ୟାରିଏସନ୍ ଦେଇପାରିବେ।
ନିହାତି।
ମାନେ ଗୋଟେ ଇଣ୍ଡିପେଣ୍ଡେନ୍ସି ମିଳିଯାଏ।
ଆଜ୍ଞା।
ତ ଆମେ ଲାଷ୍ଟ ଏଣ୍ଡ କରିବା ପୂର୍ବରୁ ଗୋଟେ ଥର ଆପଣଙ୍କର ହିଟ୍ ସଙ୍ଗରୁ ଗୋଟେ ଶୁଣିବାକୁ ନିହାତି ଚାହିଁବୁ।
ନିହାତି। ଯୋଉ ହାଲ୍ଲା ଗୁଲ୍ଲା ସଙ୍ଗଟା, ସେଇଟା ମୁଁ ଗାଉଛି, ସେଇଟା ଡ୍ୟାନ୍ସ ସଙ୍ଗସ୍ ହିଁ ଥିଲା। ଚାହାଣୀଟା ବେବି ତୋର ବାଉଁଶ ପାତିଆ, କଥା ତୋର କାଜୁ ମିଶା ଓଡ଼ିଶା ଛତୁଆ, ହୁଲୁ ହୁଲୁ ମନ ମୋର ହଲରା ବଲରା, ପ୍ରେମ ତୋର କରୁଛି ରେ ଖାଉରା ବାଉରା, ଲଭ ଆମର, ଲଭ ଆମର ଜାଣିଗଲା ରେ 30 ଜିଲ୍ଲା, ହେଇଗଲା ହାଲ୍ଲା ଗୁଲ୍ଲା ଚାରିଆଡ଼େ ହାଲ୍ଲା ଗୋଲା, ତୋ କଥା ମୋ କଥା ଚାରିଆଡ଼େ ହାଲ୍ଲା ଗୁଲା, ହେଇଗଲା ହାଲ୍ଲା ଗୁଲା ଚାରିଆଡ଼େ ହାଲ୍ଲା ଗୁଲା, ତୋ କଥା ମୋ କଥା ଚାରିଆଡ଼େ ହାଲ୍ଲା ଗୁଲା। ଏଇଟା।
ନାଇସ୍।
Thank you, ma'am.
ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ସାରା ଗୀତ ମିଳୁ ଆହୁରି। ଆପଣ ଯେଉଁ ଷ୍ଟ୍ରଗଲ୍ ଫେଜ୍ରେ ଯେଉଁ କହୁଛନ୍ତି, ସେ ଷ୍ଟ୍ରଗଲ୍ ଫେଜ୍କୁ, ସେଇ ଷ୍ଟ୍ରଗଲ୍ ଫେଜ୍ ବି ବହୁତ ଲୋକଙ୍କୁ ମିଳୁନି, ଆପଣଙ୍କୁ ସେ ଷ୍ଟ୍ରଗଲ୍ ଫେଜ୍ ବି ମିଳିଛି। ଆମେ ଆଶା କରୁଛୁ କି ଆପଣ ଯାହା ସବୁ ଡ୍ରିମ୍ସ ଅଛି, ଆପଣଙ୍କୁ ଯେମିତିକା କାମ ଦରକାର, ଆପଣଙ୍କୁ ସବୁ ସେସବୁ ମିଳୁ। ଆମେ ପୁଣି ଥରେ ଯେତେବେଳେ ଆପଣ ସେଇ ଷ୍ଟେଜ୍କୁ ଆସିଯିବେ, ଯେଉଁ ଟାଇମ୍ରେ ଆପଣ କହିବେ କି ନାଇଁ, ମୁଁ ଏବେ ଆଉ ଷ୍ଟ୍ରଗଲ୍ ଫେଜ୍ରେ ନାହିଁ, ସେତେବେଳେ ବି ଆମେ ପୁଣି କଥା ହେବା। ରଶ୍ମିରେଖା, thank you ଆପଣ ଓଡ଼ିଶା ଟକ୍ସକୁ ଆସିଥିବାରୁ, ଏତିକି ଟାଇମ୍ ଦେବାରୁ।
Thank you.
Thank you so much.
Thank you.